ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଭାଙ୍ଗିଲା ଶହ ଶହ ବର୍ଷର ପରମ୍ପରା। ମହାମାରୀ କରୋନା ଯୋଗୁଁ ଗତକାଲି ସୁପ୍ରିମକୋର୍ଟ ଏହି ଐତିହାସିକ ରାୟ ଶୁଣାଇଛନ୍ତି ଯେ ଚଳିତ ବର୍ଷ ଘୋଷଯାତ୍ରାକୁ ବନ୍ଦ କରାଯିବ, ଯାହାକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ଆଉଥରେ ସରକାର ନିଷ୍ପତ୍ତି ନିଅନ୍ତୁ ବୋଲି ସବୁ ମହଲରୁ ଅଭିଯୋଗ ହୋଇଛି। କିନ୍ତୁ ଯଦି ଇତିହାସ ଉପରେ ନଜର ପକାଇବା, ତାହେଲେ 284 ବର୍ଷ ଭିତରେ କେବେ ମଧ୍ୟ ରଥଯାତ୍ରା ବନ୍ଦ ହୋଇନାହିଁ। କିନ୍ତୁ ତା ପୂର୍ବରୁ 32 ଥର ବିଭିନ୍ନ କାରଣରୁ ରଥଯାତ୍ରା ବନ୍ଦ ହୋଇଥିଲା। ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ମାନି ଏବର୍ଷ ରଥଯାତ୍ରା ହେବ ନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ଗଜପତି ମହାରାଜା। ବଡ଼ଦାଣ୍ଡରେ ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ନୀଳାଦ୍ରି ବିଜେ ହେବ ନାହିଁ। ଦୁଃଖର ସହ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଗଜପତି କହିଛନ୍ତି। ଶ୍ରୀମନ୍ଦିର ଭିତରେ ରୀତିନୀତି ନେଇ ପରିଚାଳନା କମିଟି ନିଷ୍ପତ୍ତି ନେବ। ଆଜି ସନ୍ଧ୍ୟା 6ଟାରେ ଛତିଶା ନିଯୋଗ ସହ ଏ ସମ୍ପର୍କରେ ଆଲୋଚନା କରାଯିବା ପରେ ନୀତିକାନ୍ତି ସ୍ପଷ୍ଟ କରାଯିବ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଶ୍ରୀମନ୍ଦିର ଭିତରେ ରଥଯାତ୍ରା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ସୁରେନ୍ଦ୍ରନାଥ ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରଫେସର ସୌମେନ୍ଦ୍ର ମୁଦଲି, ମୁଖ୍ୟ ଉପଦେଷ୍ଟା, ଶ୍ରୀମନ୍ଦିର ମୁଦୁଲି ନିଯୋଗ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ପ୍ରସଙ୍ଗକୁ। ଯଦି ଶ୍ରୀଯୁକ୍ତ ରଥ ଶର୍ମା, ଆପଣଙ୍କ ପାଖକୁ ଯଦି ଆରମ୍ଭ କରିବି, ବର୍ତ୍ତମାନ ଯଦି ଦେଖିବା ଶହ ଶହ ବର୍ଷର ପରମ୍ପରା ବର୍ତ୍ତମାନ ଭଙ୍ଗ ହୋଇଛି ଏବଂ ଯାହାକି ବର୍ତ୍ତମାନ ସବୁ ମହଲକୁ ଘୋଷଯାତ୍ରା ଗୋଟେ ତରଫରୁ ବନ୍ଦ ହୋଇଯାଇଛି ଏବଂ ସବୁ ମହଲରୁ ଗୋଟେ ଅଭିଯୋଗ ହୋଇଛି ଏବଂ ତୀବ୍ର ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି କି ରଥଯାତ୍ରା କରାଯାଉ। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି କି ରଥଯାତ୍ରା ହେବ ନାହିଁ ଏବଂ ଯାହା ସବୁ ଛତିଶା ନିଯୋଗ ଆଜି ସନ୍ଧ୍ୟା 6ଟାରେ ଛତିଶା ନିଯୋଗର ବୈଠକ ବସିବ ଏବଂ ତାପରେ ନୀତିକାନ୍ତି ସ୍ପଷ୍ଟ କରାଯିବ। କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ବହୁ ସମୟରେ ଜଗନ୍ନାଥଙ୍କୁ ମୂର୍ତ୍ତିଭଞ୍ଜକମାନଙ୍କର ଅରାଜକତାରୁ ରକ୍ଷା କରିବା ପାଇଁ ରତ୍ନସିଂହାସନ ଛାଡ଼ିକିରି ଅନ୍ୟତ୍ର ଯାଇକିରି ଶରଣାପନ୍ନ ହେବାର ଦୃଷ୍ଟାନ୍ତ ଅଛି। ବିଶେଷ କରି ସେ କହୁଛନ୍ତି 18 ଥର, 18 ଥର ପ୍ରକୃତରେ ନୁହେଁ, ସେ 12 ଥର, 12 ଥର ଆକ୍ରମଣ ହେଇଛି। ତା ଦେହରୁ ଗୋଟିଏ ହେଉଛି, ତିନୋଟି ହେଉଛି ମୁଖ୍ୟ। ଯେଉଁ ସମୟଟା ସମ୍ପର୍କରେ ଆମେ ବିଶେଷ କିଛି ଜାଣୁନା, ସିଏ ହେଉଛି ଗୋଟିଏ କିମ୍ବଦନ୍ତୀମୂଳକ ବିବରଣୀ, ରକ୍ତବାହୁର ଆକ୍ରମଣ। ଯେତେବେଳେ ଦାରୁ ଚତୁର୍ଦ୍ଧାମୂର୍ତ୍ତି ଯାଇକିରି ସୋନପୁରଠାରେ 144 ବର୍ଷ ବା 145 ବର୍ଷ ବା 146 ବର୍ଷ ଏକ ଦୀର୍ଘ ସମୟ ଧରିକିରି ସେ ପାତାଳି ହେଇକି ଥିଲେ। ଦ୍ୱିତୀୟ ଅତ୍ୟନ୍ତ ବିଘଟନକାରୀ ଆକ୍ରମଣ ହେଇଥିଲା ଫିରୋଜ ଶାହ ତୁଗଲକ ବେଳେ 1361 ମସିହାରେ। ସେ ସମ୍ପର୍କରେ ଫିରୋଜ ଶାହୀଙ୍କର ଗୋଟେ ବହି ଅଛି। ସେ ବହିରେ ମାତ୍ର 3-4 ଧାଡ଼ି ଲେଖା ଅଛି ଯେ ହାତୀ ପିଠିରେ ଲଦିକିରି ସେ ଠାକୁରଙ୍କୁ ନେଇ ଆସିଲେ ଏବଂ ଦିଲ୍ଲୀର କୌଣସି ଏକ ମସଜିଦରେ, କେହି କେହି କ'ଣ ଜାମା ମସଜିଦ ବୋଲି ତାପରେ କହୁଛନ୍ତି, ସେଠି ପାହାଚକ ରଖିଲେ, ଯେଉଁଠି କାଫେରମାନଙ୍କର ମୂର୍ତ୍ତି ଉପରେ ମୁସଲମାନମାନେ ଚଢ଼ିକି ଯିବେ। ଅର୍ଥାତ୍ ସେ ପଥର ମୂର୍ତ୍ତି ଥିଲେ, କାଠ ମୂର୍ତ୍ତି ନୁହନ୍ତି। ଇଏ ହେଲା। ତାପରେ ଗୋଟିଏ ଭୟଙ୍କର ଭାବରେ ଏ ଜାତିକୁ ସ୍ପର୍ଶ କରିଥିବା, ଗୋଟେ ଅଲିଭା ଦାଗ ଛାଡ଼ି ଯାଇଥିବା ଗୋଟିଏ ଆକ୍ରମଣ ହେଇଥିଲା 1568 ମସିହାରେ, ଯେତେବେଳେ ତେଲେଙ୍ଗା ମୁକୁନ୍ଦ ଦେବ ବା ଚାଲୁକ୍ୟ ବଂଶର ରାଜା ମୁକୁନ୍ଦ ଦେବ ଥିଲେ ରାଜା, ସେତେବେଳେ ଆସିଥିଲେ କଳା ପାହାଡ଼। କଳା ପାହାଡ଼ କିଭଳି ଭାବରେ ଧ୍ୱଂସ କରିଥିଲେ ସେ ସମ୍ପର୍କରେ ଆମେ କେବଳ ଜନଶ୍ରୁତି ପାଇଛେ। ବିଶେଷ କରି ବହୁ ଜାଗାରେ, ଏପରିକି କୋଣାର୍କ ନିକଟରେ ମଧ୍ୟ ରାମଚଣ୍ଡୀଙ୍କ ପାଖରେ କହିଛନ୍ତି, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସେଇ ଭଲା ପାଣି ଆଣି ଗଲାରେ। ତେଣୁ ଏ ତିନୋଟିକୁ ବାଦ ଦେଲେ ବାକି ଗୋଟିଏ ହେଇଥିଲା ଫିରୋଜ ଶାହ ତୁଗଲକ ଆକ୍ରମଣ କରିବା ପୂର୍ବରୁ ପ୍ରାୟ 10-15 ବର୍ଷ 20 ବର୍ଷ ପୂର୍ବରୁ ଗୋଟିଏ ଆକ୍ରମଣ ହେଇଥିଲା, ସେ ସେତେ ଉଲ୍ଲେଖଯୋଗ୍ୟ ନୁହେଁ। ତାପରେ ଫିରୋଜ ଶାହ ତୁଗଲକ ଗଲା ପରେ ଆଉ ଆକ୍ରମଣ ହେଇନାହିଁ, ମନ୍ଦିର ତ ଦିଅଁ ପଳେଇଲେ, 90 ବର୍ଷ ମନ୍ଦିର ଖାଲି ରହିଲା। କପିଳେନ୍ଦ୍ର ଦେବ ଆସିଲା ପରେ ଆମର ଏଇ ଦାରୁ ମୂର୍ତ୍ତିମାନଙ୍କୁ ଏଇ ମନ୍ଦିରରେ ଯେତେବେଳେ ପୁନଃସ୍ଥାପନ କରାଗଲା, ପୁନଃ ପ୍ରତିଷ୍ଠା କରାଗଲା, ଏ ସମ୍ପର୍କରେ ସବିଶେଷ ବିବରଣୀ ସାରଳା ଦାସଙ୍କ ମହାଭାରତରେ ଅଛି, କିନ୍ତୁ ବିଭିନ୍ନ ଜାଗାରେ ବିକ୍ଷିପ୍ତ ଭାବରେ ଅଛି। ତେଣୁ ସେଇ ସମୟରେ ସେ ମେଘନାଦ ପାଚେରୀ କଲେ, ସେଫ୍ଟି ମେଜର୍ସ, ସୁରକ୍ଷା ନିମିତ୍ତ ମେଘନାଦ ପାଚେରୀ କରାଗଲା। ସିଂହ ଚତୁର୍ଦିଗରେ ତିନୋଟି ଦ୍ୱାର କରାଗଲା, ନହେଲେ ସେ ଖାଲି ବାଲିବନ୍ତ ଉପରେ ମନ୍ଦିରଟି ଠିଆ ହେଇଥିଲା। ତାଙ୍କ ପୁଅ ପୁରୁଷୋତ୍ତମ ଦେବ ସେ କୂର୍ମ ବେଢ଼ା କଲେ, ଗୋଟିଏ ଭଣ୍ଡ ମଣ୍ଡପ କଲେ, ଇତ୍ୟାଦି ଇତ୍ୟାଦି। ଏବଂ ଏଇ ଯେଉଁ ସୂର୍ଯ୍ୟବଂଶର ତିନି ଜଣ ରାଜା, କପିଳେନ୍ଦ୍ର ଦେବ, ତାଙ୍କ ପୁଅ ହେଉଛନ୍ତି ପୁରୁଷୋତ୍ତମ ଦେବ ଏବଂ ତାଙ୍କ ପୁଅ ହେଉଛନ୍ତି ପ୍ରତାପରୁଦ୍ର ଦେବ। ଆଙ୍କ ସମୟରେ ଓଡ଼ିଶା ଗୋଟିଏ ଦୁର୍ଦ୍ଧର୍ଷ ସାମରିକ ଜାତି ରୂପେ ପ୍ରତିଷ୍ଠିତ ହେଇଥିଲା। ଯେଉଁ ପ୍ରାଚୀନ ପରମ୍ପରା ଥିଲା ଯେ କଳିଙ୍ଗା ସାହସିକା, ସେଇ କଥା ଗୁଡ଼ିକ ଥିଲା ସେତେବେଳେ ସତେ ଯେପରି ପ୍ରମାଣିତ ହେଇଥିଲା। ଆଉ ସେଇ ଦିନଠୁ ମଧ୍ୟ ପ୍ରଚଳିତ ହେଲା ଯେ ବିରାଧି ବୀରବର ନବକୋଟି କର୍ଣ୍ଣାଟ କୁଳବର୍ଗେଶ୍ୱର ବୋଲି ଗୋଟେ ପ୍ରଶସ୍ତି ସୃଷ୍ଟି ହେଲା, ଯାହା ଆଜି ପର୍ଯ୍ୟନ୍ତ ଚଳି ଆସିଛି। ଏବଂ ଇଏ ହେଲା ଆପଣଙ୍କର ପ୍ରତାପରୁଦ୍ରଙ୍କ ସମୟରେ। ପ୍ରତାପରୁଦ୍ରଙ୍କ ସମୟରେ ଗୋଟିଏ ହେଲା ଆକ୍ରମଣ 1509 ଖ୍ରୀଷ୍ଟାବ୍ଦରେ। ସମୟ ହୁଏତ ଏପଟ ସେପଟ କିଛି ହେଇପାରେ। ସେତେବେଳେ ପ୍ରତାପରୁଦ୍ର ଯୁଦ୍ଧରେ ବ୍ୟସ୍ତ ଥିଲେ ଦକ୍ଷିଣରେ, ଫେରି ଆସିଲା ବେଳକୁ ସେ ଇଏ ଆସିକି ଆକ୍ରମଣ କରିକି ଯାଇଥିଲେ। ଏବଂ ସେ ସମୟରେ ପ୍ରଥମ ଆମେ ଜାଣିବାକୁ ପାଉ ଯେ ଦାରୁମୂର୍ତ୍ତିମାନଙ୍କୁ ନେଇକିରି ଅନ୍ୟତ୍ର ଲୁଚେଇ ଦିଆଯାଇଥିଲା। ଏବଂ ଏଇ ଲୁଚେଇବାର ସମୟ ହେଉଛି ଏକାଧିକ, ମାନେ ଏକାଧିକ ମାସ, ମାନେ ଗୋଟେ ବର୍ଷ, ହୁଏତ ଏକାଧିକ ବର୍ଷ।
ଆଜ୍ଞା, ନିହାତି ଶ୍ରୀଯୁକ୍ତ ରଥ, ଯଦି ଆମେ
ତାହେଲେ ଟିକେ ଏଇ ଗୋଟିଏ ଧାଡ଼ି ମେଟ୍ କରିଦିଏ। ତାହେଲେ ଏଇ ଯୋଉ ଏକାଧିକ ବର୍ଷ ଯାଇଥିଲେ, ଲୁଚିଲା ଜାଗାରେ କଣ ରଥଯାତ୍ରା ହଉଥିଲା କି? କେବେ ହଉନଥିବ। ଯଦି ଲୁଚେଇକି ରଖିବି, ପୁଣି ତାକୁ ପଦାକୁ ଆଣିବି କେମିତି? ତେଣୁ ସେତେବେଳେ ମଧ୍ୟ ରଥଯାତ୍ରା ବନ୍ଦ ହେଇଥିଲା।
ଆଜ୍ଞା, ନିହାତି ଭାବେ ଶ୍ରୀଯୁକ୍ତ ରଥ, ଯଦି ଦେଖିବା ବର୍ତ୍ତମାନ 200, ଯଦି ଇତିହାସର ପରମ୍ପରାକୁ ଆମେ ନଜର ପକାଇବା, ତାହେଲେ 284 ବର୍ଷ ଭିତରେ କେବେ ମଧ୍ୟ ରଥଯାତ୍ରା ବନ୍ଦ ହେଇନି, କିନ୍ତୁ ତା ପୂର୍ବରୁ 32 ଥର ବନ୍ଦ ହୋଇଛି ବୋଲି ଯାହା ଇତିହାସ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ମହାମାରୀ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି କି ରଥଯାତ୍ରା ଘୋଷଯାତ୍ରା କରାଯିବ ନାହିଁ। କିନ୍ତୁ ଯଦି ପୂର୍ବରୁ ମଧ୍ୟ ଦୁର୍ଭିକ୍ଷ ପଡ଼ିଥିଲା ଏବଂ ହଇଜା ଯାହା କିଛି ପଡ଼ିଥିଲା, ସେତେବେଳେ ବି ରଥଯାତ୍ରା ବନ୍ଦ ହେଇନଥିଲା, କିନ୍ତୁ ବର୍ତ୍ତମାନ ବନ୍ଦ ହେଇଛି। ଏବଂ ବର୍ତ୍ତମାନ ସବୁଠାରୁ ବଡ଼ କଥା, ଆଉ ଗୋଟେ ଇତିହାସରେ ପ୍ରଥମ ହେବାକୁ ଯାଉଛି କି ମନ୍ଦିର ଭିତରେ ରଥଯାତ୍ରା କରାଯିବ। ତାକୁ ନେଇ କ'ଣ ସବୁ ନୀତିକାନ୍ତି ରହିବ, କେମିତି ସେଟା ହେବ ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ରଥ?
ହଁ, ମନ୍ଦିର ଭିତରେ ମୁଁ ଜାଣେନି କିଭଳି ଭାବରେ କିଏ ଏ କଥା କହିଛନ୍ତି। କେହି କେହି କହିଛନ୍ତି ଯେ ଯେତେ ମନ୍ଦିର ଭିତରେ ଦିଅଁ ଯେତେବେଳେ ବିମଳାଙ୍କ ମନ୍ଦିର ପଛରେ ଲୁଚିକି ରହିଥିଲେ, ଯେତେବେଳେ ଏଇ ମୂର୍ତ୍ତିଭଞ୍ଜକ ମାନଙ୍କର ଅରାଜକତା ଯେତେବେଳେ ଶାନ୍ତ ହେଇନଥିଲା, ସେତେବେଳେ ସେଇ ମନ୍ଦିର ଭିତରେ ଭୋଗ ମଣ୍ଡପରେ ଆଣିକି ରଖିଥିଲେ। ଆଉ ପୁଣି ଆଉ କିଏ ଜଣେ ପାଦେ ଆଗେଇ ଯାଇକି କହିଛନ୍ତି ଯେ ସ୍ନାନ ମଣ୍ଡପକୁ ଗୁଣ୍ଡିଚା ମନ୍ଦିର ବୋଲି ବ୍ୟବହାର କରାହେଇଥିଲା। ଏସବୁ କଥା, ସ୍ନାନ ମଣ୍ଡପ ତ ମେଘନାଦ ପାଚେରୀରୁ ଦର୍ଶନୀୟ। ତେଣୁ ଯଦି ଦିଅଙ୍କୁ ଆସି ଆଣିବା ଦେଖାଗଲା, ତାହେଲେ ଘଣ୍ଟ ବାଜିଥିବ, ମଦଳ ବାସିବ, କିଛି ଦୀପ ଲାଗିଥିବ, ଅନ୍ତତଃ 10-20 ଜଣ ତ ସେବକ ଥିବେ ନା। ତେଣୁ ଇଏ ତତ୍ତ୍ୱକୁ ମୁଁ ଗ୍ରହଣ କରିପାରୁନି। ଇଏ ଅଧିକ ଗବେଷଣା କଲା ପରେ ଗ୍ରହଣ ଯୋଗ୍ୟ ହେବ କି ନା ବିଚାର କରାଯିବ।
ନିହାତି ଭାବେ ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁଭଳି ଭାବେ ବର୍ତ୍ତମାନ ଗଜପତି ମହାରାଜା ମଧ୍ୟ କହିଛନ୍ତି କି ସୁପ୍ରିମକୋର୍ଟଙ୍କ ରାୟକୁ ଆମେ ସ୍ୱାଗତ କରୁଛୁ ଏବଂ ଯେଉଁଭଳି ଭାବେ ଲୋକଙ୍କର ଭକ୍ତଙ୍କର ସୁରକ୍ଷା ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି, ଆମେ ତାକୁ ସ୍ୱାଗତ କରୁଛୁ। ଏବଂ ସିଏ ବର୍ତ୍ତମାନ ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଯେଉଁ ସୂଚନା ଦେବା ପରେ କହିଛନ୍ତି କି ଆଜି ସନ୍ଧ୍ୟା 6ଟାରେ ଛତିଶା ନିଯୋଗର ବୈଠକ ବସିବ ଏବଂ ସେଇଥିରେ କିଛି ନା କିଛି ନିଷ୍କର୍ଷ ବାହାରିବ। କ'ଣ ନିଷ୍କର୍ଷ ବାହାରିବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଗୋଟିଏ ଆପଣ ଯେଉଁ ପ୍ରଶ୍ନ କଲେ, ମୁଁ ସେଠି ଏତିକି କହିବାକୁ ଚାହେଁ ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ସେ ପରିସ୍ଥିତିରେ ଦୁଇଟି କଥାକୁ ଆମେ ବିଚାରକୁ ନେବା କଥା। ଗୋଟିଏ କଥା ହେଉଛି ଯେ ମହାମାରୀର ପ୍ରକୋପ ଏତେ ବଢ଼ିଛି ଯେ ସେଥିରେ ଓଡ଼ିଶା ନୁହଁ, ଭାରତ ନୁହଁ, ବିଶ୍ୱ ଆଜି ଭୟଗ୍ରସ୍ତ ହେଇଛି। 212ଟି ରାଷ୍ଟ୍ର ମଧ୍ୟ ଏହାର କବଳିତ ହେଇଛନ୍ତି, ଏହା ସତ୍ୟ। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଥିରେ ସେ ପରିଷ୍କାର ଲେଖିଛନ୍ତି ଯେ ଜନସାଧାରଣଙ୍କର ସ୍ୱାସ୍ଥ୍ୟକୁ ଦେଖି ଆମେ ଇଏ ନିଷ୍ପତ୍ତି ନେଇଛୁ, କାରଣ ବର୍ତ୍ତମାନ ସମୟରେ ଯଦି ରଥଯାତ୍ରା କରାଯାଏ ତାହେଲେ ଜଗନ୍ନାଥ ଆମକୁ କ୍ଷମା ଦେବେ ନାହିଁ ବୋଲି ଲେଖିଛନ୍ତି। ଆଉ ଗୋଟିଏ କଥା ଆପଣ ମନେ ରଖନ୍ତୁ, ସେ ପ୍ରଶ୍ନଟିକୁ ହୁଏତ ଆମେ ଠିକ୍ ଭାବରେ ମାନ୍ୟବର ସୁପ୍ରିମକୋର୍ଟରେ ଉପସ୍ଥାପନ କରିପାରିନା। ସେ କଥାଟି ହେଉଛି, ଜଗନ୍ନାଥଙ୍କର ଯେଉଁ ରୀତିକାନ୍ତି, ପୂଜା ପର୍ବଣ, ଯେଉଁ ପରମ୍ପରା, ତାହା ଭାରତ କ'ଣ ବିଶ୍ୱର କୌଣସି ମନ୍ଦିରରେ ପରିଦୃଶ୍ୟ ହୁଏ ନାହିଁ।
ସେଥିପାଇଁ ଆମର ଗୋଟେ ସମ୍ବିଧାନ ଅଛି, ମହାପ୍ରଭୁଙ୍କର କାର୍ଯ୍ୟ କିପରି ଭାବେ ପରିଚାଳନା କରାଯିବ ଏଥିପାଇଁ ନୀତି ବା ନିୟମ ଅଛି। ସେ ସ୍କନ୍ଦ ପୁରାଣ ହେଉ ବା ଯେକୌଣସି ଶାସ୍ତ୍ରକୁ ଆମେ ତାକୁ ଗ୍ରହଣ କରିଦେଇ ପାରିବା। ଦ୍ୱିତୀୟ କଥାଟିକୁ ଆମେ ଗୁରୁତ୍ୱ ଦେଇ ଦେଖିବା, ଏଇ ଯେଉଁ ଯାତ୍ରା, ରଥଯାତ୍ରା, ଇଏ କାହା ପାଇଁ ହେଇଛି, ଆଗରୁ କ'ଣ ପାଇଁ ହେଉଥିଲା, ଏହାର ଗୋଟେ କଣ୍ଟ୍ରାକ୍ଟ ଥିଲା। ମହାପ୍ରଭୁ ଯେତେବେଳେ ଜନ୍ମବେଦୀରେ ଆବିର୍ଭୂତ ହେଲେ ଏବଂ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ନେଇ ତାଙ୍କୁ ଶ୍ରୀମନ୍ଦିରରେ ପ୍ରତିଷ୍ଠା କଲେ, ସେତେବେଳେ ମହାପ୍ରଭୁ ଗୋଟେ କଣ୍ଟ୍ରାକ୍ଟ କରିଥିଲେ ଯେ ମୋତେ ନଉଛ ବର୍ଷକେ ନିଶ୍ଚିତ ଭାବରେ 9 ଦିନ ମୋତେ ମୋର ଜନ୍ମବେଦୀକି ନବ। ତେଣୁ ଏଇ ପରମ୍ପରା ବହୁଦିନ ଆଗରୁ, ବହୁ ପ୍ରାଚୀନ କାଳରୁ ଚଳି ଆସୁଥିଲା। ତେଣୁ ଆମେ ଯେଉଁ କହୁଛେ ପତିତ ପାବନ ଯାତ୍ରା, ଘୋଷ ଯାତ୍ରା, ଆମେ ଜଗନ୍ନାଥ ଭକ୍ତଙ୍କୁ ଦେଖିବା ପାଇଁ ତା ନୁହଁ। ଆମର ଶାସ୍ତ୍ର କହୁଛି ରଥେ ତୁ ବାମନ ଦୃଷ୍ଟ୍ୱା ପୂର୍ଣ୍ଣଜନ୍ମ ନ ବିଦ୍ୟତେ। ଭକ୍ତମାନେ ତମେ ରଥରେ ଜଗନ୍ନାଥଙ୍କୁ ଦେଖିଲେ ମୁକ୍ତି ପାଇବ। ତେଣୁ ଜନସମାବେଶ ହୁଏ ବା ଲୋକମାନେ ଆସନ୍ତି। ଆପଣ ଯଦି ଆଉ 100-200 ବର୍ଷ ପୂର୍ବକୁ ପଳେଇ ଯିବେ, ଯେତେବେଳେ ଏମିତି ବଡ଼ଦାଣ୍ଡ ନଥିଲା, ସେତେବେଳେ ଭକ୍ତମାନେ ଲୋକମାନେ ରଥ ଟାଣିବାକୁ ଆସୁନଥିଲେ। ସେଇଥିପାଇଁ ଡାହୁକ ଗୀତ ବୋଲା ଯାଉଥିଲା, ଅଶ୍ଳୀଳ ଗୀତ ବୋଲା ଯାଉଥିଲା ଲୋକମାନଙ୍କୁ ଡାକି ରଥକୁ ଟାଣିକି ନେବା ପାଇଁ। ତେଣୁ ପ୍ରଥମ କଥା ହେଉଛି ମହାପ୍ରଭୁଙ୍କର ନୀତିକାନ୍ତି ପରମ୍ପରା ଯେଉଁଟା ହେବା କଥା ସେଥିପ୍ରତି ବର୍ତ୍ତମାନ ସୁଦ୍ଧା କେହି ଗୁରୁତ୍ୱ ଦେଇନାହାନ୍ତି। ମାନ୍ୟବର ସୁପ୍ରିମକୋର୍ଟ ନିକଟରେ ତାହା ଉପସ୍ଥାପିତ ହୋଇପାରେ ନାହିଁ ବା କାଲି ଯେଉଁ ଓଡ଼ିଶା ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ହେଲା, ସେ କହିଲେ ଆମେ ମାନ୍ୟବର କୋର୍ଟ ଯାହା ଦେଇଛନ୍ତି ତାକୁ ଆମେ ପାଳି ନେବୁ। ଠିକ୍ କଥା, ସ୍ୱାଗତ ଯୋଗ୍ୟ। କିନ୍ତୁ ଅପରପକ୍ଷରେ ଆମର ତ ପୁଣି ଗୋଟେ ଦାୟିତ୍ୱ ଅଛି ଯେ ଜଗନ୍ନାଥଙ୍କର ଯେଉଁ ପରମ୍ପରା ଅଛି ସେ ପରମ୍ପରାର ବିକଳ୍ପ ବ୍ୟବସ୍ଥା କିପରି ଆମେ ମନ୍ଦିରରେ କରିବୁ। ତେବେ ଯାହା ହେଉ, ପରିଚାଳନା ସମିତି ଗଜପତି ମଧ୍ୟ ତାର ଅଧ୍ୟକ୍ଷ, ସେ ମଧ୍ୟ କହିଛନ୍ତି ଯେ ଆମେ
ମହାରାଜା ଏଇଟା ବି କହିଛନ୍ତି କି ନୂଆ ସମୟରେ ନୂଆ ବ୍ୟବସ୍ଥା କରାଯିବ।
ନିଶ୍ଚିତ ଆମେ ଗୋଟେ ପରମ୍ପରାକୁ ଧରିଲେ ଚାଲିପାରିବା ନାହିଁ। ଆମର ଏହା ଥିଲା, ଏହା କରିବାକୁ ଯେ ବାଧ୍ୟ ତାହା ନୁହଁ। ବର୍ତ୍ତମାନ ଆମର ଯେଉଁ ବର୍ତ୍ତମାନ ସମୟ ଯାହା ଆସିଛି, ସମୟ ସହିତ ଆମେ ଖାପ ଖୁଆଇ ଚାଲିବାକୁ ପଡ଼ିବ।
ନିହାତି ଭାବେ।
ତେଣୁ ବର୍ତ୍ତମାନ
ଯାହାକି ଆପଣ କହିଲେ କି ବର୍ତ୍ତମାନ ସମୟ ସହିତ ଆମକୁ ଖାପ ଖୁଆଇ ଆମେ ସିଧାସଳଖ ଯିବା ପୁରୀକୁ, ସେଠାରେ ଯୋଡ଼ି ହୋଇଛନ୍ତି ସୋମେନ୍ଦ୍ର ମୁଦୁଲି।
ଚାଲିବାକୁ ପଡ଼ିବ।
ଶ୍ରୀଯୁକ୍ତ ମୁଦୁଲି, ଯଦି ବର୍ତ୍ତମାନ ଦେଖିବା ଆଜି ଗଜପତି ମହାରାଜା ମଧ୍ୟ କହିଛନ୍ତି କି ନୂଆ ସମୟରେ ନୂଆ ବ୍ୟବସ୍ଥା କରାଯିବ, ଏହି ନିଷ୍ପତ୍ତିକୁ ଆପଣ କିଭଳି ଗ୍ରହଣ କରୁଛନ୍ତି?
ପରିସ୍ଥିତିର ଚାପରୁ ଯାହା ସମ୍ଭବ ସେଇଟା କରାଯିବାଟା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ନିଶ୍ଚୟ କହିବି। ତେବେ ଏଇ ଯେଉଁ ପରିସ୍ଥିତି ଆସିଲା, ଏ କାହିଁକି ଆସିଲା? ମାନ୍ୟବର ପ୍ରଧାନ ବିଚାରାଳୟ ଆଗରେ ଯେଉଁ ପ୍ରକାର ଆମର ଦାବିଟା ଉପସ୍ଥାପନ କରିବା କଥା ଓଡ଼ିଶା ସରକାରଙ୍କ ତରଫରୁ, ମୋ ମତରେ ଠିକ୍ ଭାବେ ସେଇଟା ଉପସ୍ଥାପନ ହୋଇପାରିନାହାନ୍ତି ନାହିଁ। ମାନ୍ୟବର ଉଚ୍ଚ ବିଚାରାଳୟ ଯେଉଁ ପ୍ରକାର ମତାମତ ଦେଇଛନ୍ତି, 10 ଲକ୍ଷରୁ ଅଧିକ ଲୋକ ହେବେ, ଭକ୍ତ ହେବେ, ତାପରେ କରୋନା ଭୂତାଣୁ ବ୍ୟାପିବାର ସମ୍ଭାବନା ଅଛି, ହୁଏତ ତା ନୁହେଁ। କାରଣ ସେ ଓକିଲ ଯିଏ ଏହାକୁ ପରିଚାଳନା କରୁଛନ୍ତି ସେ ଜଣେ ଖ୍ରୀଷ୍ଟିଆନ ଓକିଲ। ତାଙ୍କର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ, ହିନ୍ଦୁ ଧର୍ମ ବିଷୟରେ ବିଶେଷ ହୁଏତ ମୋର ମନେ ହେଉଛି ଜ୍ଞାନ ବୋଧ ନାହିଁ। ତାଙ୍କୁ ଯେଉଁ ପ୍ରକାର ଫିଡ଼ବ୍ୟାକ୍ ଦିଆହେଇଛି ସେ ଅନୁସାରେ ଉପସ୍ଥାପନ କଲେ। କିନ୍ତୁ ତାଙ୍କୁ ଯଦି ଉପଯୁକ୍ତ ଫିଡ଼ବ୍ୟାକ୍ ଆମର ସରକାରୀ ତରଫରୁ ବା ସରକାର ଓକିଲ ତରଫରୁ ଦିଆଯାଇଥାନ୍ତା, ହୁଏତ ଏଇଟା ଗୋଟେ ଭିନ୍ନ ରୂପ ନେଇଥାନ୍ତା। ବର୍ତ୍ତମାନ ଦେଖନ୍ତୁ, ଶେଷ ପର୍ଯ୍ୟାୟରେ ରଥଯାତ୍ରାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏତେ ସେବକ, ମହାରଣା, ଭୋଇ ଏମାନେ ଲାଗି ଲାଗି ୟାକୁ ଶେଷ ପର୍ଯ୍ୟାୟରେ ପହଞ୍ଚନ୍ତି। ଏଥିରେ ଗୋଟେ ଭାବାଗତ ସମ୍ପର୍କ ରହିଛି। ଭାବ ଦେଖାଉଛି ଅଧିକାଂଶ ଏଇଟା ହେଇପାରିବ ନାହିଁ କହିଲେ ତାଙ୍କ ଶ୍ରମ ବ୍ୟର୍ଥ ହୋଇଛି ବୋଲି ସେମାନେ କାନ୍ଦୁଛନ୍ତି, ତାଙ୍କର ଅନ୍ତରରୁ କୋହ ଆସୁଛି, ସେ କୋହକୁ ସେମାନେ ରୋକିପାରୁନାହାନ୍ତି। ଏଇ ଯେଉଁ ପ୍ରକାର ଅବ୍ୟବସ୍ଥା ହେଲା, ୟା ଆଗରୁ କିଛି ଗୋଟେ ବୃନ୍ଦଗାନ ହେଇଥିଲା ଆମର ଦେଶାତ୍ମବୋଧ ସଙ୍ଗୀତରେ, ସେଠି କିଛି ଲୋକ ଠିଆ ହେଇକି ଆମର ଜ୍ଞାନ କରିଛନ୍ତି। ଏହାକୁ ଯଦି ଆମେ ଗୋଟେ ବିଧି ମୁତାବକ ଏହାର କିଛି ଗୋଟେ ପ୍ରତିଷେଧକ ବ୍ୟବସ୍ଥା ନେଇକରି ଆମେ କରିପାରିଥାନ୍ତେ, କାରଣ ବର୍ତ୍ତମାନ ସେବକମାନେ ପ୍ରସ୍ତୁତ ଅଛନ୍ତି ତାଙ୍କର ସମାଧାନ କରିବା ପାଇଁ, ଯଦିଓ ସେମାନଙ୍କର କେବେ ରଥ ଟାଣିବାର ଅଭ୍ୟାସ ନାହିଁ। ଆଜିକି 3 ମାସ ହେଲା ସେମାନଙ୍କର ସେବା ଯାଇଛି, ପୂଜା ଯାଇଛି, ରୋଜଗାର ଯାଇଛି, ସବୁ ଯାଇଛି। ବହୁତ ଦୁଃଖ କଷ୍ଟରେ ସେମାନେ ଜୀବନ ଯାପନ ଯାଉଛନ୍ତି, ତାଙ୍କର ରୋଜଗାର ନାହିଁ, କିଛି ନାହିଁ। ସେମାନେ ତତ୍ପର ହେଇ ବାହାରିଛନ୍ତି ସେବା କରିବା ପାଇଁ, ରଥ ଟାଣିବା ପାଇଁ। ସେ କର୍ମଚାରୀମାନେ, ମନ୍ଦିର କର୍ମଚାରୀ ମଧ୍ୟ ବାହାରିଛନ୍ତି, ତା ଛଡ଼ା ପୋଲିସ ଭାଇମାନେ ମଧ୍ୟ ସହଯୋଗ କରିବେ। ଆକୁ ଯଦି ଆମେ ଉପଯୁକ୍ତ ମାର୍ଗରେ ଆକୁ ପରିଚାଳନା କରିପାରିବା, ସାମାଜିକ ଦୂରତା ବା ନିରାପଦ ଦୂରତା ରକ୍ଷା କରି ବା ଏମାନଙ୍କୁ ସବୁ ଆମେ ନିୟୋଜିତ କରିପାରିବା, ଏମାନଙ୍କର ସମସ୍ତଙ୍କର କୋଭିଡ଼-19 ଟେଷ୍ଟ ମଧ୍ୟ ହେଇଛି, ସେଭଳି ଆମେ ଯଦି ପଦକ୍ଷେପ ନେଇପାରିବା, ସେବକମାନେ ତ ପ୍ରସ୍ତୁତ ଅଛନ୍ତି। ତା ଛଡ଼ା ଯଦି ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଯଦି ପ୍ରତିରୋଧ କରାଯିବ, ବାହାରୁ କେହି ଆସିବେ ନାହିଁ, ଏଇ ଭିତରେ ଯେଉଁମାନଙ୍କୁ ପରୀକ୍ଷା କରାଯାଇଛି ଆଉ ଯେଉଁମାନଙ୍କ ପ୍ରତି ଯେଉଁମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ବାହାରିଛନ୍ତି ସେବକମାନେ ଇତ୍ୟାଦି କଲେ, ଭାବୁଛି ରଥଯାତ୍ରା କରିବାରେ କିଛି ବିଶେଷ ଅସୁବିଧା ହେଇନଥାନ୍ତା। ଏଥିପାଇଁ ଆପଣଙ୍କର ଜଣେ ନୟାଗଡ଼ର ଜଣେ ଓକିଲ ହୋଇପାରନ୍ତି, ତାଙ୍କ ନାଁ ଅଖତାର ହୁସେନ, ସେ ଗୋଟେ ରିଭ୍ୟୁ ପିଟିସନ୍ ଦାଖଲ କରିଛନ୍ତି, ଯେଉଁଥିରେ ସେ କେବଳ ପୁରୀରେ ସଟ୍ଡାଉନ୍ କରି ପୁରୀ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଅବରୋଧ କରି ଯଦି ରଥଯାତ୍ରା କରାଯାଇ ପାରନ୍ତା, ତାହେଲେ ହୁଏତ ରଥଯାତ୍ରା କରିବା ସମ୍ଭବ ହୁଅନ୍ତା। ମହାପ୍ରଭୁଙ୍କ ଉଦ୍ଦେଶ୍ୟ ହେଲା ରଥରେ ବାହାରି ଯେଉଁମାନେ ରଥ ମନ୍ଦିର ଭିତରେ ପ୍ରବେଶ କରିବାର ଅଧିକାର ନାହିଁ, ମନ୍ଦିର ଭିତରେ ଦର୍ଶନର ସୁଯୋଗ ପାଆନ୍ତି ନାହିଁ, ସେମାନଙ୍କୁ ଦର୍ଶନ ଦେଇ ନିସ୍ତାର କରିବା ହେଲା ଏ ରଥଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ସେମାନେ ଯଦି ଦର୍ଶନ ପାଇପାରିବେ ନାହିଁ, ତାହେଲେ ରଥଯାତ୍ରା କ'ଣ ମାନେ ଅଛି? ଦେଖନ୍ତୁ, ଏତେ ଟଙ୍କା ଏତେ ଶ୍ରମ ସବୁ ଦାନ କଲେ, ବର୍ତ୍ତମାନ ଏତେ ଏତେ ରଥ, ବଡ଼ ବଡ଼ ରଥ ତିଆରି ହେଇଛି, ଅପର୍ଯ୍ୟାପ୍ତ ଟଙ୍କା ଏଥିରେ ଖର୍ଚ୍ଚ ହେଇଛି। ଏଇ ଯେଉଁ ଖର୍ଚ୍ଚ ହେଇଛି, ଯେଉଁମାନେ ଏଥିପାଇଁ ୟାକୁ ଭାଙ୍ଗିବା ବା ଯେଉଁମାନେ ୟାକୁ ନ କରିବା ପାଇଁ ଗୋଟେ ନକାରାତ୍ମକ ମନୋଭାବ ନେଇକରି ସବୁ କରେଇଛନ୍ତି, ଏଇଟା ମନେ ପଡ଼ୁଛି ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ଯଦି କରିଛନ୍ତି, ଏ ପଇସା କାହାଠୁ ଆଦାୟ ହେବ, ଏଥିପାଇଁ କିଏ ଦାୟୀ ହେବେ?
ନିହାତି ଭାବେ ନିହାତି ଭାବେ ଶ୍ରୀଯୁକ୍ତ ମୁଦଲି, ଯାହାକି ଆପଣ ବର୍ତ୍ତମାନ କହିଲେ କି ବିନା ଭକ୍ତରେ ମଧ୍ୟ ରଥଯାତ୍ରା ହେଇପାରିଥାନ୍ତା, ଯେଭଳି ଭାବେ ସ୍ନାନଯାତ୍ରା କରାଗଲା ବିନା ଭକ୍ତରେ ସେଭଳି ଭାବେ ରଥଯାତ୍ରା ମଧ୍ୟ କରାଯାଇ ପାରିଥାନ୍ତା।
ମୁଁ ବର୍ତ୍ତମାନ ଚାହୁଁଛି,
ଏବଂ ଯାହାକି ବର୍ତ୍ତମାନ ଆପଣ ଟିକେ ପୂର୍ବରୁ କହୁଥିଲେ କି ସଟଡାଉନ କରାଯାଇ ମଧ୍ୟ ରଥଯାତ୍ରା କରାଯାଇ ପାରିଥାନ୍ତା, କିନ୍ତୁ ବର୍ତ୍ତମାନ ସବୁ କଳ୍ପନା ଜଳ୍ପନାର ଗୋଟିଏ ପ୍ରକାର ଅନ୍ତ ଘଟିଛି ଏବଂ ଶେଷରେ ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି କି ଘୋଷଯାତ୍ରା ବନ୍ଦ ହେବନି ଏବଂ ମନ୍ଦିରରେ ସବୁକିଛି ନୀତିକାନ୍ତି କରାଯିବ। ତ ଏଭଳି ସ୍ଥିତିରେ ବିଧି କିଭଳି ଭାବେ ରକ୍ଷା କରାଯାଇପାରିବ, ପରମ୍ପରା କିଭଳି ଭାବେ ବଜାୟ ରଖାଯାଇପାରିବ?
ହଁ, ଆପଣ ଭଲ ପ୍ରଶ୍ନ ପଚାରିଛନ୍ତି। ଏ ସମ୍ପର୍କରେ ଗଜପତି ମହାରାଜା ଆମର ଛତିଶା ନିଯୋଗର ବୈଠକ ଆଜି 6ଟା ବେଳେ ଡାକିଛନ୍ତି। ପରିଚାଳନା କମିଟିରେ ମଧ୍ୟ ଏ ବିଷୟରେ କିଛି କିଛି ଆଲୋଚନା ହେଇଛି। ଏହାକୁ ଦୃଢ଼ୀକରଣ କରିବା ପାଇଁ 36 ନିଯୋଗର ସବୁ ସଭାପତି ସମ୍ପାଦକମାନଙ୍କୁ ଗୋଟେ ବୈଠକ ଡକାହେଇଛି ଆଜି ସନ୍ଧ୍ୟା 6ଟା ବେଳେ, ସେଥିରେ ପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ତଥାପି ଶଙ୍କରାଚାର୍ଯ୍ୟ ମଧ୍ୟ ଗୋଟେ ମତ ଦେଇଛନ୍ତି। ଶଙ୍କରାଚାର୍ଯ୍ୟ ତ ପଚାରିବେ, କାରଣ ସେମାନେ ଧର୍ମ ବିଷୟରେ ସବୁ ପରାମର୍ଶ ଦେଇଥାନ୍ତି। ଶଙ୍କରାଚାର୍ଯ୍ୟ ଯେଉଁ ପ୍ରକାର ମତାମତ ଦେଇଛନ୍ତି, ଠାକୁରମାନଙ୍କର ନୀତି ଭିତରେ ହେବ, ଭିତରେ କ'ଣ ହେବ, କରିବା ସମ୍ଭବ କେମିତି? ସମ୍ଭବ ନୁହେଁ। ତାକୁ ଯନ୍ତ୍ର ବା ତାଙ୍କର କହିବା ଉଦ୍ଦେଶ୍ୟ ବୋଧ ହୁଏ ଭିଡ଼ିଓ କ୍ୟାମେରା ଲାଗେ, ଏଗୁଡ଼ାକ ସବୁ ଦେଖାଯିବ, ବାହାରେ ଏଇଟା ପ୍ରଚାର ହେବ। ଏଇଟା ଯଦି ସମ୍ଭବ ହୁଏ ହେବ, କିଛି କଥା ନାହିଁ। ଯଦି ଏଇଭଳିଆ ହେଇଥାନ୍ତା ତାହେଲେ କେହି ତ ଲୋକ ବନ୍ଦ ହେଇଥାନ୍ତା, ସମସ୍ତେ ଘରେ ବସି ଆରାମରେ ରଥଯାତ୍ରା ଦେଖିପାରିଥାନ୍ତେ, କେହି ଆସିବା ଦରକାର ନାହିଁ। ରଥ ଟଣା ହେଇ ଯାଇଥାନ୍ତା, ଗୁଣ୍ଡିଚାର ଭିତରେ ଯାହା ତାଙ୍କର ଜନ୍ମବେଦୀରେ ଯାହା ସବୁ ନୀତି ସବୁ ହେଇଥାନ୍ତା, ମହାପ୍ରସାଦ ମଧ୍ୟ ହେଇଥାନ୍ତା, ଅନ୍ୟମାନେ ପାଇଥାନ୍ତେ, ଦର୍ଶନ ଟିଭି ମାଧ୍ୟମରେ ଦେଖିଥାନ୍ତେ, କିଛି ଅସୁବିଧା ହେଇନଥାନ୍ତା।
ନା କ୍ୟାମେରା ସିଆଡ଼େ ଅଛି।
ଏଇଭଳିଆ ବିଭିନ୍ନ ପ୍ରକାର ମତାମତ ପ୍ରକାଶ ପାଉଛି। ଭିତରେ କେଉଁ ପ୍ରକାର ନୀତି ତାଙ୍କର ସମ୍ପାଦନ କରାଯିବ ସେ ବିଷୟରେ ବର୍ତ୍ତମାନ ନିର୍ଦ୍ଦିଷ୍ଟ କିଛି ଉକ୍ତି ବାହାରିନି, ନିର୍ଦ୍ଦିଷ୍ଟ କିଛି ନିର୍ଦ୍ଦେଶ ବାହାରିନି।
ନିହାତି ଭାବେ ଶ୍ରୀଯୁକ୍ତ ମୁଦଲି, ଯାହାକି ଆପଣ ବର୍ତ୍ତମାନ ସୂଚନା ଦେଲେ କି ନିହାତି ଭାବେ ଶ୍ରୀଯୁକ୍ତ ମୁଦଲି, ଯାହାକି ଆପଣ କହୁଥିଲେ କି ବର୍ତ୍ତମାନ ବିନା ଭକ୍ତରେ ମଧ୍ୟ ରଥଯାତ୍ରା ହେଇଥାନ୍ତା, ସ୍ନାନ ଯାତ୍ରା ଯେଉଁଭଳି ଭାବେ ହେଲା ସେଇଭଳି ଭାବେ ରଥଯାତ୍ରା ମଧ୍ୟ କରାଯାଇଥାନ୍ତା।
ଆଜି ସନ୍ଧ୍ୟାବେଳେ ମିଟିଂ ହେବ, କାଲି ସବୁ ଆମମାନେ।
ଏବଂ ଯଦି ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, ମୁଁ ଆସିବି ଶ୍ରୀଯୁକ୍ତ ରଥ ସାର୍ଙ୍କ ପାଖକୁ। ଶ୍ରୀଯୁକ୍ତ ରଥ ସାର୍, ଯଦି ଦେଖିବା ବର୍ତ୍ତମାନ ଶ୍ରୀମନ୍ଦିରରେ ନୀତିକାନ୍ତି କରାଯିବ, ଯାହାକି ସନ୍ଧ୍ୟା 6ଟା ବୈଠକ ପରେ ସବୁକିଛି ସ୍ପଷ୍ଟ ହେବ କି କ'ଣ କ'ଣ ସବୁ ନୀତିକାନ୍ତି କରାଯିବ। ତ ବର୍ତ୍ତମାନ ଯେଉଁ ନୀତିକାନ୍ତି କରାଯିବ, କ'ଣ କ'ଣ ନୀତି କରାଯିବ ଏବଂ କ'ଣ କ'ଣ ନୀତି ସେଠାରୁ ବାଦ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ହଁ, ମୁଁ ତ ଏ ବିଷୟରେ କହିବା ଲୋକ ନୁହେଁ ଏବଂ ତାକୁ ମଧ୍ୟ ସହଜରେ ବି କୁହାଯାଇ ପାରିବନି।
ଆଜ୍ଞା ଆଜ୍ଞା
କିନ୍ତୁ ମୋ ଛୋଟ ବୁଦ୍ଧିରେ ମୁଁ ଗୋଟିଏ କଥା କହୁଛି। ଆମ ଘରେ ରଥଯାତ୍ରା ହୁଏ, ସେ ଚଉରା ମୂଳେ ଆମର ମୁରୁଜରେ ତିନୋଟି ରଥ କରାଯାଏ।
ଆଜ୍ଞା ଆଜ୍ଞା
କରାହେଇକିରି ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ବସିଲେ ବୋଲି ଭାବନା ହୁଏ ଏବଂ ତାଙ୍କ ରଥ ହେଲା ବୋଲି ସେଠି ଭୋଗରାଗ କରାଯାଏ, ପଙ୍କ୍ତି ଭୋଗ ଦିଆଯାଏ ଏବଂ ରଥ ଗଡ଼ିଲା ବୋଲି ମଧ୍ୟ କାମନା କରାଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା
ଇଏ କାର୍ତ୍ତିକ ମାସରେ ଇଏ ବ୍ୟବସ୍ଥାଟି ହେଇଥାଏ। ସେଟା ରଥଯାତ୍ରା ସମୟ ନୁହେଁ, କିନ୍ତୁ ସେତେବେଳେ ଏଇଟା ହେଇଥାଏ।
ଆଜ୍ଞା ଆଜ୍ଞା
ଏବଂ ମୁଁ ଜାଣିଛି ଯେ ଆମର ଗୋଟେ ମାନସ ପୂଜନ ପଦ୍ଧତି ଅଛି। ମାନସ ପୂଜନ ପଦ୍ଧତିରେ ଆମେ କ'ଣ କରୁ ନା, ଫୁଲ ନାହିଁ, ଗୋଟେ ଚାଉଳଟିଏ ମୁଁ ମନରେ ଭାବିକିରି ପୁଷ୍ପା ଭାବେ ଅକ୍ଷତଂ ସମର୍ପୟାମି, ଏଇଭଳି ଭାବିକିରି ତ ସବୁ ଜିନିଷ ଗୁଡ଼ା ସେଇଭଳି କରାଯାଏ ଗୋଟିଏ। ତେଣୁ ଗୋଟେ ପ୍ରତୀକାତ୍ମକ ଭାବରେ ରଥର ଏ ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମାରେ କ'ଣ ହେଉଛି? ସ୍ନାନ ପୂର୍ଣ୍ଣିମାରେ ଅଣସର ଘରେ ଯେତେବେଳେ ଅଛନ୍ତି, ଦିଅଁ ଯାଇକି ଅଛନ୍ତି, ସେ ସମୟରେ ତା ବାହାରେ ଆମେ ଜଗନ୍ନାଥ ବଳଭଦ୍ରଙ୍କୁ ପୂଜା ନ କରିକି, ଯେହେତୁ ସେ ନାହାନ୍ତି, ତେଣୁ ତାଙ୍କର ଗୋଟିଏ ପ୍ରତୀକାତ୍ମକ ଭାବରେ ଆମେ ପଟି ଦିଅଙ୍କୁ ରଖି ପୂଜା କରୁଛୁ ନା ନାହିଁ? ତେଣୁ ଯଦି ପଟି ଦିଅଙ୍କୁ ରଖି ପୂଜା କରିପାରୁଛୁ, ତାହେଲେ ପଟି ରଥ କରିକି କାହିଁ ପୂଜା କରିପାରିବୁନି? ପଟି ରଥ କାହିଁ ଚାଲିପାରିବନି? ପଟି ରଥରେ ସବୁ ହେଇପାରିବ। ସେଇ ରଥ ପାଖରେ ଅଧରପଣା ହେଇପାରିବ। ଏଡ଼େ ବଡ଼ ଘଡ଼ିରେ ହେଇକି ଏମିତି ଭଙ୍ଗା ନ ଯାଇପାରେ। ହୁଏତ ସବୁତକ ସୁନା ଅଳଙ୍କାର ଆଣିକିରି ହୁଏତ ସେଠି ରାଜରାଜେଶ୍ୱର ବେଶ ନ ହେଇପାରେ, କିନ୍ତୁ ସେଠି ସବୁ ପରିକଳ୍ପନା କରାଯାଇପାରିବ। ଆଚ୍ଛା, ବାକି ତା ଭିତରେ ଯେଉଁ କଥା କହୁଛନ୍ତି ସବୁ ଅନ୍ୟମାନେ, ତା ଭିତରେ ମୁଁ ତ ତାକୁ ସତ ବୋଲି ଏପର୍ଯ୍ୟନ୍ତ, କାରଣ ମୋର ସେ ଗବେଷଣା ନାହିଁ। ଯେଉଁମାନେ କହୁଛନ୍ତି, ମୁଁ ସେ ସଂଖ୍ୟାରେ ବିଶ୍ୱାସ କରେନି। ସେ ସଂଖ୍ୟାରେ କେତେ ଥର ଆକ୍ରମଣ ହେଲା, କେତେ ଥର ଆକ୍ରମଣ ହେଲା, କିନ୍ତୁ ମୂଳ କଥା ହେଉଛି ଯେ ସେଠି
ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିଛନ୍ତି, ଏହା ସତ୍ୟ।
ତେଣୁ ସେ ଦୃଷ୍ଟିରୁ ସେ ସବୁ ଗୁଡ଼ିକ କରାଯାଇ ପାରିବ। ମହାପ୍ରଭୁ ଉଠିଲେ, ନବଯୌବନ ଦର୍ଶନ ହେଲା, ନେତ୍ରୋତ୍ସବ ହେଲା, ମହାଦେବ ମହାପ୍ରଭୁ ଯାଇକିରି ବର୍ତ୍ତମାନ ରଥାରୂଢ଼ ହେଲେ, ଏ ସବୁ ଭାବନା କରି କରାଯାଇ ପାରିବ। କାରଣ ଏଇଟା ମୁଁ ଶାସ୍ତ୍ରରୁ ଦେଖ କହୁନି, ଯେହେତୁ ଏଭଳି ଗୋଟିଏ ବିଧାନ ଅଛି, ସେ ବିଧାନ ଅନୁସାରେ ଉଦାହରଣକୁ ନେଇକରି
ବିକଳ୍ପ ବ୍ୟବସ୍ଥା କରାଯାଏ।
ନିହାତି ଭାବେ ଆପଣଙ୍କ କହିବା କଥା କି ବିକଳ୍ପ ବ୍ୟବସ୍ଥା ମଧ୍ୟ ଅଛି, ଯଦି ଚାହିଁବେ ତ କରାଯାଇ ପାରିବ। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ଦେଖିବା ବର୍ତ୍ତମାନ ଶ୍ରୀମନ୍ଦିର ସ୍ୱତଲିପି ଉପରେ ଯଦି ଆମେ ଯିବା, ତାହେଲେ ସ୍ୱତଲିପି ଉପରେ ଯାହା ଲେଖା ଅଛି ବର୍ତ୍ତମାନ ତାହା ଉପରେ ସେ ବିଷୟରେ ପର୍ଯ୍ୟାଲୋଚନା କରାଯିବ। କିନ୍ତୁ କହିପାରିବା କି ଶ୍ରୀମନ୍ଦିର ଇତିହାସ ସମ୍ବିଧାନରେ ଏକ ନୂଆ ନିୟମ ଯୋଡ଼ି ହେଲା?
ଏହା ତ ସତ୍ୟ। ସତ୍ୱଲିପିରେ ଆପଣଙ୍କର ମନ୍ଦିର ଆକ୍ରମଣ କଥା କି ମନ୍ଦିରରେ ଏମିତି ହେଲେ କୋଉଠି କ'ଣ ହବ, ଏ ବିଷୟରେ କିଛି ଲେଖା ଯାଇନାହିଁ। ସତ୍ୱଲିପିରେ କୋଉ କ'ଣ କରିବାକୁ ପଡ଼ିବ, କୋଉ ପର୍ବପର୍ବାଣୀ କୋଉଠି ଅଛନ୍ତି, କ'ଣ ଏ ଡିଟେଲ୍ସ ଅଛି। କାରଣ ଏଭଳି ଜିନିଷକୁ ସତ୍ୱଲିପିରେ ଲେଖାଯାଇ ନାହିଁ। ଇଏ ଗୋଟେ ନୂତନ ଉଦାହରଣ ତ ସତ୍ୟ। କିନ୍ତୁ ଯାହା ଆମର ପ୍ରଫୁଲ୍ଲ ବାବୁ କହିଲେ ଗୋଟିଏ କଥା ଯେ ଆପଣ ଶୁଣନ୍ତୁ, ସେ ସଂଖ୍ୟା କେତେଥର ଯାଇଛନ୍ତି, କିଏ ଆଇଛନ୍ତି, କ'ଣ କରିଛନ୍ତି ସେ କଥା। ଏହା ସତ୍ୟ ଯେ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ିଛନ୍ତି, ବାହାରେ ଆତ୍ମଗୋପନ କରିଛନ୍ତି। ତେଣୁ ଆତ୍ମଗୋପନ କରିଥିବା ସ୍ଥାନରେ ଅତି ଜାକଜମକରେ ରଥଯାତ୍ରା କେବେ ହେଇନଥିବ, କାରଣ ଆମେ ଯାଇ ଲୁଚିଛେ ଯେତେବେଳେ, ଆମେ ଏତେ ବଡ଼ କଥା କରିବା କେମିତି? ଏକ। ଦୁଇ, ଆମେ ଜଗନ୍ନାଥଙ୍କୁ ପ୍ରତିମା ରୂପେ ଆମେ ଗ୍ରହଣ କରିନେଇଛୁ। ତେଣୁ ଆପଣ ପ୍ରତିମା ରୂପରେ ଗ୍ରହଣ କରିଥିବାରୁ ତାଙ୍କର ଯେତେ ରଥଯାତ୍ରା ସବୁ ମାନବୀୟ ଲୀଳାରେ ହୋଇଥାଏ। ଆପଣ ସେ ରଥଯାତ୍ରାରେ ସେ ଅଣସର ଘରୁ ପହଣ୍ଡିରେ ଆସିବେ, ତାହା ଲାଗି ହେବ। ତାପରେ ସେ ରଥାରୂଢ଼ ହେବେ। ରଥରେ ବସିଲା ପରେ ପୁଣି ତାଙ୍କର ଗଜପତି ଆସିବେ, ଶଙ୍କରାଚାର୍ଯ୍ୟ ଆସିବେ, ରଥ ଯିବ, ପୁଣି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ, ପୁଣି ପହଣ୍ଡି ହେଇ ଗୁଣ୍ଡିଚା ମନ୍ଦିରକୁ ଯିବେ, ସେଠି ରହିବେ, ପୁଣି ସେଥିରେ ମହାଲକ୍ଷ୍ମୀ ଯିବେ, ରଥ ଭାଙ୍ଗିବେ। ଏଇ ଯେଉଁ ପରମ୍ପରା ସବୁ ଅଛି, ବାହାରେ ଯେତେ ସବୁ ପରମ୍ପରା ଥିଲା ତାହା ମାନ୍ୟବର ସୁପ୍ରିମକୋର୍ଟ ମନା କରିଛନ୍ତି। ଏପରିକି ଆପଣଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସିଂହଦ୍ୱାରକୁ ଆସି ପୁଣି ଆପଣଙ୍କର ଅଧରପଣା ଲାଗି ହେବା, ସୁନାବେଶ, ଏ ସମସ୍ତ କାର୍ଯ୍ୟକୁ ସେ ବନ୍ଦ କରିଛନ୍ତି। କାରଣ ଏହା କଲେ ଭକ୍ତମାନେ ସମସ୍ତେ ବହୁ ସଂଖ୍ୟାଧିକ ଭକ୍ତ ଏକଜୁଟ ହେବେ, ସେଥିରେ ହୁଏତ ମହାମାରୀ ବ୍ୟାପିବା।
ଶ୍ରୀଯୁକ୍ତ ଦାସ, ଯଦି ଗୋଟେ କଥା କହିବେ, ଆପଣଙ୍କ ମତ କ'ଣ ରହିବ? ଆପଣ ସୁପ୍ରିମକୋର୍ଟ ରାୟକୁ ସ୍ୱାଗତ କରୁଛନ୍ତି କି?
ନା ନାଇଁ, ସୁପ୍ରିମକୋର୍ଟ ରାୟକୁ ବର୍ତ୍ତମାନ ସ୍ୱାଗତ କରିବା ଆଉ ଇଏ କରିବା, ବର୍ତ୍ତମାନ ଯାହା ହେଇଛି ସ୍ୱାଗତ କରିବାକୁ ବାଧ୍ୟ ଆପଣ। ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟ ଯାହା ଦେଇଛି ଆପଣ ତାକୁ ତ ମାନିବେ, ଇଚ୍ଛା ଥାଉ ବା ନଥାଉ, you must obey, ତ ମାନିବେ। କିନ୍ତୁ ଅପରପକ୍ଷରେ ଆମେ ଚିନ୍ତା ପୁଣି କରିବା ଯେ ମହାପ୍ରଭୁଙ୍କର ନୀତିକାନ୍ତି ପରମ୍ପରାଟା କିପରି ବଜାୟ ରହିବ। ତେଣୁ ଏଥିପାଇଁ ଆପଣ ଯାହା ଯେଉଁ ସେବାୟତ ମାନେ ଅଛନ୍ତି, ଯେଉଁମାନେ ଏ ତ ଜଣଙ୍କ ସେବା ନୁହଁ ଯେ ବସି ଜଣେ କିଏ କହିଦେବ ବୋଲି। ଗଜପତି ମହାରାଜ ଆପଣ ମନ୍ଦିର ପ୍ରଶାସନ ତରଫରୁ ଡକା ହେଇଛି, ବିଭିନ୍ନ ସେବାୟତ ନିଯୋଗମାନଙ୍କର ସେମାନେ ବସିଛନ୍ତି, ପୁଣି ସେମାନେ ବସି ଆଲୋଚନା କରିବେ କିପରି ହେବ, କେମିତି ହେବ, ଏବଂ ପରିଶେଷରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ନିର୍ଣ୍ଣୟକୁ ମାନି ଆମେ କିପରି ଭାବରେ ସୁରୁଖୁରୁରେ କାର୍ଯ୍ୟଟି କରିଦେଇ ପାରିବା, ସେଥିପାଇଁ ଚିନ୍ତା କରିବା ଏକାନ୍ତ ଦରକାର। କୌଣସି ଗୋଟେରେ ରିଜିଡ୍ ହେଇ ଆମେ ତାଙ୍କୁ ଅଣସର ଘରେ ରଖିଦେବୁ, ତାଙ୍କୁ ସେଠି ଦେବୁନି, ଇଏ କରିବୁନି, ଏଭଳି ଚିନ୍ତାଧାରାରୁ ମୁଁ ଭାବୁଛି ଓହରି ମହାପ୍ରଭୁଙ୍କର এই କାର୍ଯ୍ୟଟି କିପରି ସୁରୁଖୁରୁରେ ହେଇଯାଇପାରିବ ତା ଚିନ୍ତା କରିବା ଏକାନ୍ତ ଦରକାର।
ଆପଣଙ୍କ କହିବା କଥା ହେଲା ଯଦି ସମସ୍ତେ ମିଳିମିଶି ଭାବିବା ୟା ମିଳିମିଶି ବୈଠକ କରିବା ୟା ମିଳିମିଶି ନିଷ୍ପତ୍ତି କରିବା, ତାହେଲେ ହୁଏତ କିଛି ନିଷ୍କର୍ଷ ବାହାରି ପାରିବ। ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ସମୟ ହୋଇଛି ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଯେମିତିକି ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ କି ଆଜିର ଯାହା ପ୍ରସଙ୍ଗ ରହିଛି, ଶ୍ରୀମନ୍ଦିର ଭିତରେ ରଥଯାତ୍ରା ଯେଉଁଭଳି ଭାବେ ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଶୁଣାଇଛନ୍ତି ଏବଂ ତାପରେ ସବୁ ମହଲରୁ ଗୋଟେ ଅଭିଯୋଗ ଆସିଛି ଘୋଷଯାତ୍ରାକୁ ନେଇ, ଏବଂ ଆଜି ବର୍ତ୍ତମାନ ଯାହା ଗଜପତି ପରିଚାଳନା କମିଟି ବୈଠକରେ ଯାହା ନିଷ୍ପତ୍ତି ନେଇଛନ୍ତି କି ନୂଆ ସମୟରେ ନୂଆ ବ୍ୟବସ୍ଥା କରାଯିବ ଏବଂ ଆଜି ସନ୍ଧ୍ୟା 6ଟା ପରେ ଛତିଶା ନିଯୋଗର ବୈଠକ ହେବ ଏବଂ ତାପରେ ମଧ୍ୟ ସବୁକିଛି ସ୍ପଷ୍ଟ କରାଯିବ। ଯଦି ଶ୍ରୀଯୁକ୍ତ ରଥ ସାର୍, ମୁଁ ଯଦି ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ବର୍ତ୍ତମାନ ଆଜି ଯାହାକି ବିନାୟକ ଦାସ ମହାପାତ୍ର ଗୋଟେ ସିଏ ପ୍ରତିକ୍ରିୟାରେ ରଖିଥିଲେ, କହିଥିଲେ କି ବର୍ତ୍ତମାନ ଯଦି କୌଣସି ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେଇଛନ୍ତି ପୁନର୍ବିଚାର କରନ୍ତୁ ଏବଂ ଗଜପତି ମହାରାଜା ମଧ୍ୟ ପୁନର୍ବିଚାର କରନ୍ତୁ, ଯଦି ସେ ନ ମାନନ୍ତି ତାହେଲେ ଅଣସର ଘରେ ଠାକୁରଙ୍କୁ ଗୋଟେ ବର୍ଷ ରଖାଯିବ। ଏଭଳି କିଛି ବିଧି ରହିଛି କି?
ନାଇଁ, ମୁଁ ଜାଣିନି, ସେ ତ ସେ ବିଷୟରେ ବିଶେଷଜ୍ଞ।
ଆଜ୍ଞା।
ଯଦି ସେ କହୁଛନ୍ତି ଯେ ଯଦି ଅଣସର ଘରୁ ଯଦି ଠାକୁର ଯଦି ଆସିକିରି ରଥରେ ବିଜେ କରିନାହାନ୍ତି ଏବଂ ରଥରେ ଯାଇକିରି ବୁଲିକି ଆସିଲା ପରେ ଜନ୍ମବେଦୀରୁ ଯଦି ଆସିକି ସିଂହାସନ ରତ୍ନ ସିଂହାସନରେ ପୁଣି ନୀଳାଦ୍ରି ବିଜୟ ହେଇନାହାନ୍ତି, ତାହେଲେ ବର୍ତ୍ତମାନ ଗୋଟାଏ ବର୍ଷ ରଖିବାକୁ ହବ।
ଆଜ୍ଞା।
ମୁଁ ତ ବିଶେଷଜ୍ଞ ନୁହେଁ, ମୁଁ ଭାବୁଛି ସେ ଆମର ବିନାୟକ ଦାସ ମହାପାତ୍ର ନିଶ୍ଚୟ ବିଶେଷଜ୍ଞ, ସେ ତ ଦାୟିତ୍ୱହୀନ ଭାବରେ କଥା କହିନଥିବେ।
ଆଜ୍ଞା।
ଯଦି ସେ କଥା କହିଛନ୍ତି ତାହେଲେ ତାକୁ ବି ଆମେ ମାନିବା, ଅସୁବିଧା କ'ଣ ଅଛି?
ଆଜ୍ଞା।
ରହନ୍ତୁ, ବର୍ଷ ରହନ୍ତୁ, କି 2 ବର୍ଷ ରୁହନ୍ତୁ କି 3 ବର୍ଷ ରୁହନ୍ତୁ, ଯାହା ଥିବ ବିଧାନ ସେ ଜାଣିଛନ୍ତି।
ଆଜ୍ଞା।
ସେ କଥା ଅସୁବିଧାଟା ତ ସେଇଠି ହେଲା ବିନାୟକ ଦାସ ମହାପାତ୍ରଙ୍କର।
ଆଜ୍ଞା।
ସେ ବିନାୟକ ଦାସ ମହାପାତ୍ର ହୁଅନ୍ତୁ, ହରିଦାସ ମହାପାତ୍ର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏଇ ଯୋଉ ଏତେ ଯେତେ ଆଲୋଚନା ହଉଛି, ଯୋଉ କଥା ବି ସୌମେନ୍ଦ୍ର ବାବୁ କହିଲେ, ମୁଁ ବି ସେ କଥା ମୋ ମୁଣ୍ଡକୁ ପଶିଥିଲା।
ଆଜ୍ଞା। ଆଜ୍ଞା।
ଯଦି ସୁପ୍ରିମକୋର୍ଟଙ୍କ ଆଗରେ ଆମେ କହିଥାନ୍ତେ ଯେ ଆମର ଏଥରକ କୌଣସି ଲୋକ ଆସିବେନି, ଆମର ମୋଟେ 200 ସେବକ ଆସିବେ, ସେ ସେବକ ମାନଙ୍କର କୋଭିଡ ପରୀକ୍ଷା କରାଯିବ ଏବଂ ଆମେ ଏଇଭଳି ଭାବରେ ଅଳ୍ପ ଲୋକରେ କରିବୁ ଆଉ ଏବଂ ଆମେ ଏହା ମଧ୍ୟ ସରକାର ଏଇ ନିଷ୍ପତ୍ତିଟା ଯଦି ମନ୍ଦିର ପରିଚାଳନା କମିଟି ନେଇଥାନ୍ତା, ତା ତ ସେ କହିନାହାନ୍ତି ନା, ସେଟା କହିକି ଯଦି ନିଷ୍ପତ୍ତି କରେଇଥାନ୍ତେ, ଯୋଉ ଜାଗାରେ କହିଲେ "Strike the iron when it is hot", ଯୋଉ ଜାଗାରେ ତାତିଲା ଲୁହାକୁ ବାଡ଼େଇଲେ ସେ ଗୋଟେ ରୂପ ନବ, କଟୁରୀ ନବ କି ଦା ହବ, ସେ କମିଟିଟା କରିଥିଲେ ଏ କଥା ହେଇନଥାନ୍ତା।
ଦ୍ୱାରା ରଥଯାତ୍ରା ରଥଯାତ୍ରା କରିବୁ ବୋଲି ସ୍ଥିର କରିଛୁ। ହଁ।
ଏବଂ ସେତେବେଳେ ଏଇ କଥା ମଧ୍ୟ ଆମେ ସୁପ୍ରିମକୋର୍ଟକୁ କହିଥାନ୍ତେ ଯେ ବର୍ତ୍ତମାନ ଏଭଳି ଏକ ନାଗଚୁଚୁନ୍ଦ୍ରା ଯୋଗ ହେଇଛି ଯେ ଯୋଉଥିରେ ଆମେ ଯଦି ବର୍ତ୍ତମାନ ଠାକୁରଙ୍କୁ ଯଦି ଆଣିକିରି ରଥରେ ନ ବସେଇବା, ଯଦି ଆମେ ନ ନେବା, ତାହେଲେ କ'ଣ ହବ ନା ବର୍ତ୍ତମାନ ଠାକୁର ସେ ଅଣସର ପିଣ୍ଡିରେ ରହିବେ ଏବଂ ଅଣସର ଘରେ ରହିବେ, ଆଉ ଠାକୁର ପୂଜା ପାଇବେନି।
ନିହାତି ଭାବେ ଶ୍ରୀଯୁକ୍ତ ରଥ, ଯାହାକି ଆପଣ କହୁଥିଲେ କି ବର୍ତ୍ତମାନ ସମାନ ପ୍ରଶ୍ନ ନେଇକି ଆମେ ଶ୍ରୀଯୁକ୍ତ ମୁଦୁଲି ସାର୍ଙ୍କ ପାଖକୁ ଯିବା। ଯଦି ଦେଖିବା ଶ୍ରୀଯୁକ୍ତ ମୁଦୁଲି, ବର୍ତ୍ତମାନ ଆଜି ବିନାୟକ ଦାସ ମହାପାତ୍ର ଯେଉଁ ପ୍ରତିକ୍ରିୟା ରଖିଛନ୍ତି କି ବର୍ତ୍ତମାନ ସେ ଯାହା ଆଜି ସକାଳେ ଯାହା ପ୍ରତିକ୍ରିୟା ରଖିଛନ୍ତି କି ଅଣସର କାର୍ଯ୍ୟରେ ବର୍ତ୍ତମାନ ସେମାନେ ବ୍ୟସ୍ତ ଅଛନ୍ତି ଏବଂ ସେମାନଙ୍କର ଗୋଟେ ବୈଠକ ହେବ ଏବଂ ବୈଠକ ପରେ ସେମାନେ ନିଷ୍ପତ୍ତି ନେବେ। ତାପରେ ମଧ୍ୟ ସିଏ କହିଛନ୍ତି ଯଦି ରଥଯାତ୍ରା ନ ହୁଏ ୟା ରଥଯାତ୍ରାର ଯଦି ବିକଳ୍ପ ନ କରାଯାଏ ତାହେଲେ ଅଣସର ଘରେ ମହାପ୍ରଭୁଙ୍କୁ ବର୍ଷେ ରଖାଯିବ। ଏହାକୁ ନେଇ ଆପଣଙ୍କ କ'ଣ ରହିବ ପ୍ରତିକ୍ରିୟା?
ବ୍ୟକ୍ତିଗତ ମତାମତ ଦେଇପାରନ୍ତି, କିନ୍ତୁ ଆମର ଯେଉଁ ମତାମତଟା ହେବ ସେଇଟା ଶାସ୍ତ୍ର ସମ୍ମତ ହେବା ଦରକାର। ଏଇଟା ତ ଗୋଟେ ଅଭିନବ ଉପାୟରେ ବର୍ତ୍ତମାନ ଏ ବର୍ଷ ହେଇଛି, ଏହାର ଗୋଟେ ବ୍ୟତିକ୍ରମ, ମହାବ୍ୟତିକ୍ରମ ବୋଲି କହିବାକୁ ହେବ। ଏ ବ୍ୟତିକ୍ରମ ବିଷୟରେ ଆଗରୁ ତ ବ୍ୟତିକ୍ରମ ଏମିତି ନଥିଲା। କ'ଣ କ'ଣ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆହେଇଥିଲା ସେ ବିଷୟରେ କିଛି କହିହେବ ନାହିଁ।
ଆଜ୍ଞା।
ଏମାନେ ହଳଧର ଦାସ ମହାପାତ୍ର ହେଲେ ବଡ଼ ଠାକୁରଙ୍କର ବାଡ଼ଗ୍ରାହୀ, ଆଉ ଇଏ ଜଣେ ଚୁଙ୍ଗୁଡ଼ି ଦାସ ମହାପାତ୍ର ବା ବିନାୟକ ଦାସ ମହାପାତ୍ର, ସିଏ ହେଲେ ଜଣେ ମୁଖପାତ୍ର, ସେ ବହୁତ ବିଷୟରେ ଜାଣିଛନ୍ତି, କହୁଛନ୍ତି। ତେବେ ବ୍ୟକ୍ତିଗତ ତାକୁ ଗ୍ରହଣ ନକରି ଆମେ ଆମର କ'ଣ ତଥ୍ୟ କ'ଣ ରହିଛି ଆଉ ତାର କ'ଣ ମୋଦିତ କ'ଣ ତର୍ଜମା କରି ଆମେ ଭାବୁଛି ସେ ବିଷୟରେ ମତାମତ ଦେଲେ ଭଲ ହୁଅନ୍ତା। ଆଉ ସେଥିପାଇଁ ଆମର ଅଛନ୍ତି ଶଙ୍କରାଚାର୍ଯ୍ୟ ଅଛନ୍ତି ବା ଅନ୍ୟାନ୍ୟ ପଣ୍ଡିତମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି ଆମେ ମତାମତ ନିଶ୍ଚିତ ଭାବେ ନେବା। କେଉଁଟା ଯାହା କଲେ ଆମର ଦେଶର ମଙ୍ଗଳ ହେବ, ଦେଶର ମଙ୍ଗଳ ହେବ, ସେବାୟତମାନଙ୍କର ମଙ୍ଗଳ ହେବ, ଭକ୍ତମାନଙ୍କର ମଙ୍ଗଳ ହେବ, ଆମେ ସେଇଭଳିଆ ମତାମତ ଭାବୁଛି ନେଲେ ଭଲ ହୁଅନ୍ତା। ଆମେ ମାନେ ହୁଇମିସ୍କାଲ ହେଇକରି ବା ଗୋଟେ ଭାବପ୍ରବଣ ହେଇକରି ଏଇଟା ହେଲେ ହେବ ସେଇଟା ହେଲେ ହେବ, ଆଉ ତାର କିଛି ଭିତ୍ତି ନଥାଇକରି ଆମେ ଯେମିତି ମତାମତ ଦେବା, ଏଇଟା ସମସ୍ତ ପାଇଁ କ୍ଷତିକାରକ ହେବ। ଯିଏ ମତାମତ ଦେଇଛନ୍ତି, ଯିଏ ଏହାକୁ ପରିଚାଳନା କରିବେ, ଏ ସମସ୍ତେ ୟା ଦେହରେ ଆଫେକ୍ଟେଡ଼ ହେଇଯିବେ। ଏ ସାଧାରଣ କାଠର କଣ୍ଢେଇ ନୁହନ୍ତି, ଇଏ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ ଏଠି ବିଦ୍ୟମାନ, ଏ କିଛି କାଠ ଖଣ୍ଡେଇ ନୁହନ୍ତି। ତେଣୁ ଆଙ୍କ ପାଇଁ ଯାହା ସବୁ କରାଯିବ ଶାସ୍ତ୍ର ଅନୁମୋଦିତ ହେବା ଦରକାର, ବିଜ୍ଞ ପଣ୍ଡିତମାନଙ୍କର ମତାମତ ନେଇକରି କରିବା ଦରକାର, ଯେଉଁଟାକି ହେଲେ
ନିହାତି ଭାବେ ଶ୍ରୀଯୁକ୍ତ ମୁଦୁଲି, ନିହାତି ଭାବେ ଶ୍ରୀଯୁକ୍ତ ମୁଦୁଲି, ବର୍ତ୍ତମାନ ଆଜି ଯାହା ସନ୍ଧ୍ୟା 6ଟାରେ ଛତିଶା ନିଯୋଗର ବୈଠକ ବସିବ, ଆଶା କରିପାରିବା କି କିଛି ନିଷ୍କର୍ଷ ସେଥିରୁ ବାହାରି ପାରିବ?
ହେଇପାରେ। ଆଜି କିଛି ଆମର ଯେଉଁମାନେ ବିଜ୍ଞ ସେବାୟତ ବା ଯେଉଁମାନେ ଅଛନ୍ତି ଆସିବେ, ସେମାନେ ତାର କିଛି ନିଷ୍କର୍ଷ, ସେମାନେ କିଛି ମତାମତ ଦେଇପାରନ୍ତି, ଯେଉଁଟା ଗ୍ରହଣଯୋଗ୍ୟ ହେବ, ଯେଉଁଟା ଶାସ୍ତ୍ରାନୁମୋଦିତ ହେବ, ସେଇଟାକୁ ନିଶ୍ଚୟ ଗ୍ରହଣ କରାଯାଇପାରିବ, ଯାହାଫଳରେ ଆମ ସମସ୍ତଙ୍କର ମଙ୍ଗଳ ହେବ, ମହାପ୍ରଭୁଙ୍କର ମଧ୍ୟ ନୀତି ରହିବ। ତେବେ ମୁଁ ଯାହା ଜାଣିଛି, ଗୋଟେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି କିଛି ଯାନ୍ତ୍ରିକ ବ୍ୟବସ୍ଥା କରି ଯେଉଁ ନୀତିକାନ୍ତି ତା ଭିତରେ ହେବ ତାକୁ ଯଦି ବାହାରକୁ ଛଡ଼ାଯାଇ ପାରନ୍ତା, ତାହେଲେ ଭକ୍ତ ସମାଜ ତାକୁ ଦେଖି ସନ୍ତୋଷ ଲାଭ କରିପାରିବେ। ସେଇଟା କେତେ ଦୂର ବାସ୍ତବରେ ସମ୍ଭବ ହେବ ସେଇଟା ସମୟ ହିଁ କହିବ। କାଲି ତାଙ୍କ ସହିତ ଆମମାନଙ୍କର ଆଲୋଚନା ଅଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ। ଆଜି ବୈଠକ ସରିଲା ପରେ ସମସ୍ତେ ଯାଇ ତାଙ୍କ ସହ ଆଲୋଚନା କରିବେ। ଆଜି କ'ଣ ନିଷ୍କର୍ଷ ବାହାରୁଛି ସମୟ କହିବ। ବର୍ତ୍ତମାନ ସେ ବିଷୟରେ କିଛି କହିବା ସମ୍ଭବ ନୁହେଁ, କାରଣ ବିଭିନ୍ନ ନିଯୋଗର ଜ୍ଞାନୀ ପଣ୍ଡିତ ଅଭିଜ୍ଞ ବ୍ୟକ୍ତିମାନେ ଆସି ଆଜି ଆମର ଆଲୋଚନାରେ ଭାଗ ନେବେ। କ'ଣ ବାହାରିବ କ'ଣ ନାହିଁ ସେଇଟା ବୈଠକ ପରେ ସିନା କହିହେବ, ବର୍ତ୍ତମାନ ସେ ବିଷୟରେ କିଛି କହିହେବନି।
ମୁଁ ଟିକେ ଏଠି
ଯେଉଁ ଯେଉଁ ପ୍ରସ୍ତାବ ଆସିଛି
ଆଜ୍ଞା
ମୁଦୁଲି ସାର୍,
ତାକୁ ବିଚାର କରାଯିବ।
ଆଜ୍ଞା
ମୁଁ ଗୋଟେ କଥା କହୁଛି, ଆପଣ ଗୋଟେ କଥା କହୁନ, ଆଜି ଯୋଉ ବୈଠକ ହବ ଏ ବୈଠକର ବିଷୟବସ୍ତୁ କ'ଣ? ରଥଯାତ୍ରା କେମିତି କରିବା ନା ରଥଯାତ୍ରାର ଅନୁକଳ୍ପ ଭାବରେ ପରମ୍ପରାକୁ ରକ୍ଷା କରିବା ପାଇଁ କରିବା, କୋଉ ବିଷୟରେ ଆଲୋଚନା ହେବ? କାରଣ ସରକାର, ଓଡ଼ିଶା ସରକାର କହିଲେ ରଥଯାତ୍ରା ହେବ ନାହିଁ, ଆମେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଆକ୍ଷରିକ ଭାବରେ ମାନିବୁ, ଏବଂ ପରିଚାଳନା ସମିତି ବୋଧ ସମ୍ଭବତଃ ତାହା ହିଁ ନେଇଛି ସିଦ୍ଧାନ୍ତ ଯେ ଆମେ ସୁପ୍ରିମକୋର୍ଟର ରାୟ ଠାରୁ କୁଆଡ଼େ ବାହାରକୁ ଯାଇପାରିବୁ ନାହିଁ।
ମାନିବୁ,
ଅତଃ ଆଜି ଆଉ 15-20 ମିନିଟ୍ ପରେ ଆପଣଙ୍କର ଯୋଉ ବୈଠକ ବସିବ, ସେ ବୈଠକର ବିଷୟବସ୍ତୁ କ'ଣ ହେବ?
ବୈଠକ ବସିବ,
ବିଷୟବସ୍ତୁ ଆଉ ହେବ ନାହିଁ ରଥ ଚଳେଇବା ବିଷୟରେ, ବିଷୟବସ୍ତୁ ହେବ ଯେହେତୁ ରଥଯାତ୍ରା ଯେମିତି ହେବା କଥା ହେଇପାରୁନାହିଁ, ଅତଃ ତାର ପାଇଁ ଅନୁକଳ୍ପ ଭାବରେ, ନଟ୍ ବିକଳ୍ପ, ଆଉ ବିକଳ୍ପ ରଥଯାତ୍ରା ହେଲା କି?
ବିକଳ୍ପ ବିକଳ୍ପ ବ୍ୟବସ୍ଥାଟା
ଆଜ୍ଞା
ତେଣୁ ଅନୁକଳ୍ପ ଭାବରେ ଯେ ହେଉଛି, ଇଏ ହେଉଛି ଗୁରୁଜୀଙ୍କର ଶବ୍ଦ, ସେ କହିଲେ ବିକଳ୍ପ ନୁହେଁ, ହେଉଛି ଅନୁକଳ୍ପ।
ବିକଳ୍ପ
ଆଜ୍ଞା
ତାପରେ ଯେହେତୁ ହେଲା ନାହିଁ, ତାର ପରବର୍ତ୍ତୀ ଅନନ୍ତର ତା ତଦୁପରାନ୍ତ ଆମେ ବିଧାନକୁ ପରମ୍ପରାକୁ ରକ୍ଷା କରିବା, ପାଳନ କରିବା ପାଇଁ, ଧର୍ମ ସଂସ୍ଥାପନ ପାଇଁ ଆମେ କେଉଁ କେଉଁ ଧର୍ମୀୟ ମାର୍ଗକୁ ଅବଲମ୍ବନ କରିବା, ତେଣୁ ୟା ଉପରେ ଆଲୋଚନା ହେବ। ତେଣୁ ଆପଣ ଆଉ ଭାବନ୍ତୁ ନାହିଁ ଯେ ରଥଯାତ୍ରା ହେଇପାରିବ ବୋଲି ଆମେ ଆଉ ଆଲୋଚନା ହେବ।
ଆଜ୍ଞା,
ତା ଦିନ ନାହିଁ, ଆଉ କ'ଣ ଦିନ ଅଛି ଆପଣ ଶେଷ?
ନିହାତି ଭାବେ ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ବର୍ତ୍ତମାନ ଗୋଟିଏ ସମୟରେ ଗଜପତି ମହାରାଜା ତାଙ୍କର ପ୍ରତିକ୍ରିୟା ଦେଇସାରିଛନ୍ତି।
ଏଥିପାଇଁ ଗୋଟେ ରିଭ୍ୟୁ ପିଟିସନ ଦିଆହେଇଛି, କିଛି ରିଭ୍ୟୁ ପିଟିସନ ବିଚାର କରାଯାଇପାରେ, ହୁଏତ କିଛି ଏହାର ପରିବର୍ତ୍ତନ ହେଇପାରେ, କହିହେବ ନାହିଁ।
ଆଜ୍ଞା
ସୁପ୍ରିମକୋର୍ଟରେ ଗୋଟେ ରିଭ୍ୟୁ ପିଟିସନ ଦାୟର ହେଇଛି, ତାପରେ ଯଦି ପୁନଃ ବିଚାର କରାଯାଇପାରେ ଏଥିରେ କିଛି ଆପତ୍ତି ନାହିଁ, ଏ ତ ଭଲ କଥା।
ଆଜ୍ଞା,
ଆପଣ ଯାହା କହିଛନ୍ତି ମଙ୍ଗଳ ହିଁ ସବୁ ହେବ, ଆମେ ନିଶ୍ଚିତ ଭାବେ ସମ୍ମାନ ଦେବା,
ନାଇଁ, ସେ ତ ନିଶ୍ଚୟ ଭଲ କଥା, ସେ ତ ସ୍ୱାଗତ ଯୋଗ୍ୟ କଥା।
ଏଇଟା ତ ସମସ୍ତେ ଚାହୁଁଛନ୍ତି, କିଏ ନ ଚାହୁଁଛି? ସମସ୍ତେ ଚାହୁଁଛନ୍ତି କଥା।
ଆମେ ନିଶ୍ଚୟ ପ୍ରଧାନ ବିଚାର
ନା ନା, ମୁଁ ତ କହିବି ଯାତ୍ରୀ ନଥାଇକିରି ଯାତ୍ରା ହବ କେମିତି?
ଯୋଉ ଭର୍ଡିକ୍ଟ
ମୁଁ ତ କହିବି ପତିତ ପାବନ ଯାତ୍ରା ମାନେ ପତିତ ମାନେ ରହିବେ,
ଯାତ୍ରୀ ନଥାଏ,
ପତିତ ନ ରହିକିରି।
ନାଇଁ ଭକ୍ତମାନେ ପୁରା ଟିଭିରେ ଦେଖି ତାକୁ ସନ୍ତୋଷ ଲାଭ କରିବେ ବାହାରକୁ ବାହାରିଲେ।
ତା ପତିତ କ'ଣ ଡାକିକିରି ଆଣିବା ନା କ'ଣ?
ବର୍ତ୍ତମାନ ଦେଖନ୍ତୁ କେତେ ଦିନ ହେଲା ଠାକୁରଙ୍କୁ ଦେଖିବାର ସୁଯୋଗ ପାଇନା, 3 ମାସ ହେଲା ଲକଡାଉନ ହେଲା।
ପତିତ ଯଦି ନ ଆସିବେ ବର୍ତ୍ତମାନ ସମୟ ଯାହା ପତିତ କେହି
ଶୁଣନ୍ତୁ,
ଓ
ଆସିବେ ନାହିଁ।
3 ମାସ ହେଲା ଲକଡାଉନ ହେଲା, ତାପରେ
ଏଇ ଯୋଉ ବସ୍ ଚଳାଚଳକୁ ଦେଖି ଆପଣ କହିଲେ କି
ନାଇଁ, ବସ୍ ଚଳା
ଏବେ ଅଣସରରେ ଠାକୁର ରହିଲେ,
ବସ୍ ଯିବା ପାଇଁ ରେଡି କିନ୍ତୁ ଯିବାକୁ ଯାତ୍ରୀ ନାହାନ୍ତି।
ବାସ୍ ସେୟା।
ଭକ୍ତମାନେ ବ୍ୟାକୁଳ,
ତେଣୁ ବର୍ତ୍ତମାନ ପରିସ୍ଥିତିରେ ସରକାର ଡାକିଲେ ବି ବା ଆମେ ମନ୍ଦିର ପ୍ରଶାସକ ଡାକିଲେ ବି ଲୋକ ଆସିବେ ନାହିଁ।
ଭକ୍ତମାନେ ବ୍ୟାକୁଳ ବର୍ତ୍ତମାନ ଠାକୁରଙ୍କୁ ଦେଖିବା ପାଇଁ।
ନିହାତି ଭାବେ ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ନାଇଁ, ବର୍ତ୍ତମାନ ଭକ୍ତମାନେ ବ୍ୟାକୁଳ, ଠାକୁର ବି ବ୍ୟାକୁଳ। ତେଣୁ ଯଦି ରଥ ହେଲା, ଯଦି ବାହାରେ ହେଲା, ତେବେ ଲକଡାଉନ ବ୍ୟବସ୍ଥା କରିକିରି ବା କାହାକୁ ଅବରୋଧ କରିକିରି ତାହେଲେ ସେମାନେ ଦୂରଦର୍ଶନ ମାଧ୍ୟମରେ ଦେଖି ହୁଏତ କିଛିଟା ସନ୍ତୋଷ ଲାଭ କରିପାରନ୍ତି ମୁଁ ଭାବୁଛି।
ନାଇଁ, ଦୂରଦର୍ଶନ କାହିଁ, ନିକଟ ଦର୍ଶନ କଥା କାହିଁ କହୁନାହାନ୍ତି ଆପଣ? ସୋସିଓଲୋଜି ପ୍ରଫେସର କାହିଁ ଗୋଳେଇ ଦଉଛନ୍ତି?
ନିହାତି ଭାବେ ଶ୍ରୀଯୁକ୍ତ ମୁଦୁଲି, ନିହାତି ଭାବେ ଶ୍ରୀଯୁକ୍ତ ମୁଦୁଲି, ବର୍ତ୍ତମାନ ଯାହା ଆପଣ କହିଲେ କି ପୁଣି ଥରେ ରିଟ୍ ପିଟିସନ,
ନିକଟ ଦର୍ଶନ ତାପରେ ଅବରୋଧ କରାଯାଇଛି।
ନିକଟ ଦର୍ଶନ କଥା କୁହନ୍ତୁ, ମୁଁ ଦେଖିବି ପାଖରୁ।
ହଁ,
ସେ
ଆପଣଙ୍କର ମୋର ପାଖାପାଖି ଠିଆ ହେବା ଯେମିତି SCS କଲେଜରେ ରହୁଥିଲେ ସେଠି ଦେଖିବା, କାହିଁ ସମ୍ଭବ ହବନି?
ନାଇଁ, ସେଟା କ'ଣ ସମ୍ଭବ?
ଆମେ 6 ଫୁଟ ରଖିବା।
ନିହାତି ଭାବେ ଶ୍ରୀଯୁକ୍ତ
ନାଇଁ, ବର୍ତ୍ତମାନ ପରା ଆଜ୍ଞା ଅବରୋଧ କରାହେଇଛି
ବନ୍ଦେ ଉତ୍କଳ ଜନନୀ ବୋଲିଦେଇ ହେଲା, ଏଇଟା ହେଇପାରିବ କଣ? ଆପଣଙ୍କୁ ହବନି କଣ? ପୃଥିବୀରେ ସବୁ ହବ।
ହେଇପାରିଲା ନାହିଁ, ସମୟ ନାହିଁ, ଆଉ କ'ଣ ଅଛି?
ଆଜ୍ଞା। ସରକାର ବାହାଦୁର
ଏଇ ହାତ ଟେକିଲେ ଆଉ ସରକାର ବାହାଦୁର।
ଅଖଣ୍ଡ କ୍ଷମତା ତାଙ୍କର, ସେ ଯାହା ଚାହିଁବେ ତାହା କରିବେ। ଆମେ ଗୋଟେ ନିମିତ୍ତ ହେଇ କରିବା କଥା।
ଆମେ ଆଜ୍ଞା ଅଧମ ସେବକ, ଆମେ ଆଉ କ'ଣ ଅଧିକା କରିପାରିବା? ଆମର ଯାହା ମତାମତ ଦେବା କଥା ଦେବା, ଆଉ ଅଧିକା କ'ଣ କହିପାରିବା ଆଜ୍ଞା?
ନିହାତି ଭାବେ ଶ୍ରୀଯୁକ୍ତ ମୁଦୁଲି, ଯଦି ଆମେ ଆପଣ ଯାହା କହିଲେ କି ବର୍ତ୍ତମାନ ରିପିଟିସନ ଦାଖଲ କରାଯାଇଛି, ଆପଣଙ୍କର କିଛି ସେମିତି ଆଶା ରହିଛି ୟା କିଛି ଆଶା ଆଶଙ୍କା ରହିଛି କି ଯୋଉ ନିଷ୍ପତ୍ତି ସୁପ୍ରିମକୋର୍ଟ ଦେଇଛନ୍ତି ତାହିଁରେ କିଛି ପରିବର୍ତ୍ତନ ହେବାର?
ଅଖଣ୍ଡ
ଗପ।
ଆଶା କରିବାରେ କ୍ଷତି କ'ଣ ଅଛି? ନିଶ୍ଚିତ ଆମେ ଆଶାବାଦୀ ହେଇଛୁ ଯେ ଆମେ ଏତେ ପରିଶ୍ରମ କରିଛୁ, ଆପଣ ବିଶ୍ୱାସ କରିବେନି, ରାତି ରାତି ଲାଗି ସବୁ କେଉଁ ସେବକମାନଙ୍କର ନାଁ ଦିଆହେଇଛି, କେଉଁମାନେ ରଥ ଟାଣିବେ, ଆମ ନିଜ ଘର, ପ୍ରତ୍ୟେକ ନିଜ ଘର, ଆଉ ସେ କେତେ ମହାରଣା ସେବକ, କେତେ ଭୋଇ ସେବକ, କେତେ ଓଝା, ଏମାନେ କେତେ କଷ୍ଟରେ ଆଜ୍ଞା କରିଛନ୍ତି, ତାଙ୍କ ଶ୍ରମଟା ସାର୍ଥକ।
ମୁଁ ଶୁଣୁଥିଲି।
ମୁଁ ନିଶ୍ଚୟ ଏଇଟା ଆଶା କରିବି। ସେମାନେ ସମସ୍ତେ ଆଶାବାଦୀ ମାନିଛନ୍ତି ଯେ ଏତେ ବର୍ଷ ଧରି ଯେଉଁଟା ଏତେ ଦିନ ଧରି ସେମାନେ 3 ମାସ ଧରିକି କାର୍ଯ୍ୟ କରୁଥିଲେ, ସେ କେମିତି ନିର୍ମାଣ କରିଛନ୍ତି, ତାଙ୍କର ଶ୍ରମ ସାର୍ଥକ ହଉ, ମହାପ୍ରଭୁ ବାହାରକୁ ବାହାରନ୍ତୁ, ରଥ ଟଣାଯାଉ, ଭକ୍ତମାନେ ଦେଖନ୍ତୁ, ହୁଏତ ସିଧା ଦେଖନ୍ତୁ ବା ଆପଣଙ୍କର ଦୂରଦର୍ଶନ ମାଧ୍ୟମରେ ଦେଖନ୍ତୁ, ଟିକେ ଦେଖନ୍ତୁ, ତାଙ୍କ ନଜର ପଡ଼ୁ।
8 ନିଯୋଗରୁ 50 ଜଣ ଆସିବେ, ଆଚ୍ଛା କଥା। ଦେଖିଲା ବେଳକୁ ମୋଟ ଜନସଂଖ୍ୟା ହେଉଛି 20।
3 ମାସ ହେଲା ବନ୍ଦ ହେଲା, ଅବରୋଧ କରାହେଲା, ପୁରୀକି ଅବରୋଧ କରାହେଲା, ଏବେ 15 ଦିନ କାଳ କେହି ଦେଖିନାହାନ୍ତି, ସମସ୍ତେ ବ୍ୟାକୁଳ ଆଜ୍ଞା, ଭକ୍ତ ବ୍ୟାକୁଳ, ଠାକୁର ବି ମଧ୍ୟ ତାଙ୍କ ଭକ୍ତକୁ ଦର୍ଶନ କରିବା ପାଇଁ ସେ ବି ବ୍ୟାକୁଳ। ମହାପ୍ରଭୁ କ'ଣ କରିବେ, ଯାହା ହେଲେ ବି ସବୁ ତାଙ୍କରି ଇଚ୍ଛା ହେବ।
ନିହାତି ଭାବେ ଯାହାକି ଆପଣ କହିଲେ କି ଭକ୍ତ ବ୍ୟାକୁଳ ଅଛନ୍ତି, କିନ୍ତୁ ତା ପୂର୍ବରୁ ଜୀବନ ରକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ଆମେ ସବୁ କେତେ କ'ଣ ଆଲୋଚନା କରିବା, ଆମ ଇଚ୍ଛା କିଛି ନୁହେଁ, ଯାହା ସବୁ ହେବ ସେଇ ମହାପ୍ରଭୁଙ୍କ ଇଚ୍ଛା, ସେ ଯାହା।
ନିହାତି ଭାବେ ଶ୍ରୀଯୁକ୍ତ ମୁଦୁଲି, ଯାହାକି ଆପଣ କହିଲେ, ନିହାତି ଭାବେ ଶ୍ରୀଯୁକ୍ତ ମୁଦୁଲି, ଯାହାକି ଆପଣ କହିଲେ କି ଭକ୍ତମାନେ ବ୍ୟାକୁଳ ଅଛନ୍ତି ଠାକୁରଙ୍କୁ ଦେଖିବା ପାଇଁ, କିନ୍ତୁ ତାଠୁ ବହୁତ ଗୁରୁତ୍ୱପୂର୍ଣ୍ଣ ଜୀବନ ରକ୍ଷା।
ହଁ, ମୁଁ ତ କହିଲି ସେୟା, ଜୀବନ ରକ୍ଷା ଯୋଗୁଁ ଭକ୍ତମାନେ ବ୍ୟାକୁଳ ହେବେ, ସିଧାସଳଖ ନ ଦେଖି ଯଦି ଦୂରଦର୍ଶନ ମାଧ୍ୟମରେ ଦେଖନ୍ତି କ୍ଷତି କ'ଣ ଅଛି? ସେମାନେ ସିଧା ଆସିବାକୁ ତାଙ୍କୁ ଅବରୋଧ କରାଯିବ, ସଙ୍ଗରୋଧ କରାଯିବ, ସେମାନେ ଘରେ ବସି ଦୂରଦର୍ଶନ ମାଧ୍ୟମରେ ଦେଖିପାରିବେ। ଏଥର ଯେମିତି ଆପଣଙ୍କ ସ୍ନାନ ପୂର୍ଣ୍ଣିମାରେ ହେଲା, କ'ଣ ଅସୁବିଧା କ'ଣ ହେଲା, ସେଭଳିଆ ଦେଖିବେ, ଏତେ କ୍ଷତି କ'ଣ?
ଆପଣଙ୍କ କହିବା କଥା ଯେଭଳି ଭାବେ ସ୍ନାନ ଯାତ୍ରା କରାଗଲା ସେଇଭଳି ଭାବେ ମଧ୍ୟ ଘୋଷଯାତ୍ରା କରାଯିବା ଦରକାର ଥିଲା।
ସମସ୍ତଙ୍କୁ ଆଲାଉ କରାଯିବନି। ଆଉ
ଶ୍ରୀଯୁକ୍ତ ମୁଦୁଲି, ଆପଣଙ୍କ କହିବା କଥା ଯେଭଳି ଭାବେ ସ୍ନାନ ଯାତ୍ରା କରାଗଲା ସେଇଭଳି ଭାବେ ରଥଯାତ୍ରା କରାଯିବା କଥା।
କରାଯାଇଥିଲେ ହୁଏତ ଭଲ ହେଇଥାନ୍ତା, ମୁଁ ଭାବୁଛି କରାଯାଇ ପାରିଯାଇଥାନ୍ତା ନିଶ୍ଚିତ ଭାବେ, ସେମିତି କରାଯାଇ ପାରିଥାନ୍ତା, କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ସରକାର ବାହାଦୁର ସେ ତାଙ୍କର ବେଶୀ ବିଜ୍ଞ, ତାଙ୍କର ଯେଉଁ ବିଜ୍ଞ ଅଫିସର ମାନେ ଅଛନ୍ତି ସେମାନେ ଆହୁରି ବିଜ୍ଞ, ସେମାନେ ଯାହା ଡିସାଇଡ଼୍ କରିବେ ତାହା ହିଁ ହେବ। ଆଉ ତା ଛଡ଼ା ଏଇ ସର୍ବ ଉପରେ ମହାପ୍ରଭୁ ଜଗନ୍ନାଥ ହିଁ ସର୍ବସ୍ୱ, ସିଏ ଯାହା ଡିସାଇଡ଼୍ କରିବେ ଯେ ତାଙ୍କ ଭକ୍ତକୁ ଦେଖାଦେବେ କି ଭକ୍ତକୁ ଦେଖାଦେବେନି, କି ତାକୁ ରଖିବେ କି ମାରିବେ, ସେ ଆଜ୍ଞା ତାଙ୍କରି ଇଚ୍ଛା, ଆଉ କାହାର ଇଚ୍ଛା କିଛି ନୁହେଁ, ସବୁ ତାଙ୍କରି ଇଚ୍ଛା। ଆମେ ଖାଲି ଗୋଟେ ଇଆଡ଼େ ସିଆଡ଼ୁ ଏତେ କଥା କହିବା ସବୁ କରିବା, କିନ୍ତୁ ଆମ ଇଚ୍ଛା କିଛି ହେବନି, ଯାହା ତାଙ୍କର ଇଚ୍ଛା ସେୟା ହିଁ ଆଜ୍ଞା ହେବ।
ହଁ, ସେଇଟା ସତ କଥା। ସେ ଯାହା କଲେ ସେଇଟା ହଉଛି ଫାଇନାଲ।
ଇଚ୍ଛା
ଏଟା
ନିହାତି ଭାବେ ଯାହାକି
ଅଲ୍ଟିମେଟ୍ ଶେଷକୁ ଆମେ ଯିବା
ଏକଦମ ସତ କଥା, ମନ୍ଦ କଥାଟି ଆପଣ କହିଲେ,
ଆଜ୍ଞା।
ସେଇଥି ତାଙ୍କରି ପାଖକୁ।
ନିହାତି ଭାବେ ଯାହାକି ବର୍ତ୍ତମାନ ଠାକୁରଙ୍କ ଇଚ୍ଛା ଯାହା ସେଇ ବିଷୟରେ ହିଁ ସବୁକିଛି ନୀତିକାନ୍ତି ସମ୍ଭବ ହେବ।
ଆଉ କିଛି ନାହିଁ।
ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆମ ପ୍ରସଙ୍ଗ ଶ୍ରୀମନ୍ଦିର ଭିତରେ ରଥଯାତ୍ରା, ଯାହାକି ଆଜି ସନ୍ଧ୍ୟା 6ଟାରେ ଛତିଶା ନିଯୋଗ ବୈଠକ ପରେ ସବୁକିଛି ସ୍ପଷ୍ଟ ହେବ, କାହିଁକିନା ପରିଚାଳନା କମିଟି ବୈଠକରେ ଗଜପତି ମହାରାଜା ସ୍ପଷ୍ଟ କରିସାରିଛନ୍ତି ଯାହା ଛତିଶା ନିଯୋଗ ବୈଠକ ପରେ ନୀତିକାନ୍ତି ସ୍ପଷ୍ଟ କରାଯିବ। ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ ତାହା ଉପରେ ରହିଛି ସଭିଙ୍କ ନଜର। ଯଦି ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଛତିଶା ନିଯୋଗ ବୈଠକ ପରେ ସବୁକିଛି ନିଷ୍କର୍ଷ ବାହାରିବ, କ'ଣ ନୀତିକାନ୍ତି ହେବ ଏବଂ କ'ଣ ନୀତିକାନ୍ତି ରହିବ। ଅନ୍ୟପଟେ ଗଜପତି ମହାରାଜା ମଧ୍ୟ କହିଛନ୍ତି ନୂଆ ସମୟରେ ନୂଆ ବ୍ୟବସ୍ଥା କରାଯିବ, କିନ୍ତୁ ଆଜ୍ଞା
ଅସାଧାରଣ ସମୟରେ ଅସାଧାରଣ ବ୍ୟବସ୍ଥା କରିବାକୁ ହୁଏ, ଇଏ ହେଉଛି ଗଜପତିଙ୍କ ଶବ୍ଦ।
ଆଜ୍ଞା ଆଜ୍ଞା ଆଉ ଗୋଟିଏ କଥା, ବିନାୟକ ଦାସ ମହାପାତ୍ର ଯାହା ପ୍ରତିକ୍ରିୟା ରଖିଛନ୍ତି ଆପଣ ମଧ୍ୟ ଶୁଣିଛନ୍ତି, ଆଗକୁ କ'ଣ ରହିବ ପରିସ୍ଥିତି ହେଲେ ଆପଣ ଭାବୁଛନ୍ତି?
ଶୁଣନ୍ତୁ ଶୁଣନ୍ତୁ, ଅନେକ ଲୋକ ଅନେକ ପ୍ରତିକ୍ରିୟା ରଖୁଛନ୍ତି, ରଖିବା ସ୍ୱାଭାବିକ, ଏଥିରେ ବିବ୍ରତ ହେବାର କିଛି ଦରକାର ନାହିଁ।
ଆଜ୍ଞା
ଆମର ବଡ଼ ବଡ଼ କଥା ହେଲା ବର୍ତ୍ତମାନ ସମୟ ଅତି ସଙ୍କଟ ସମୟ ଆସି ପହଞ୍ଚିଛି, ସମସ୍ୟା ଆସି ପହଞ୍ଚିଛି। କାରଣ ଏଥିପାଇଁ ଚିନ୍ତା କରିବା ପାଇଁ ଆପଣଙ୍କର ଆଉ ଦିନ ନାହିଁ।
ଆଜ୍ଞା
23 ତାରିଖ ଦିନ ରଥଯାତ୍ରା।
ଆଜ୍ଞା
ତେଣୁ ଏ ସମୟରେ ଆମେ ଯେଉଁ ଗୋଟିଏ ସଂଯୋଜନା କରିବା, ମହାପ୍ରଭୁଙ୍କର କାର୍ଯ୍ୟଟି କିପରି ଭାବେ ସୁରୁଖୁରୁରେ ହେଇଯାଇପାରିବ, ଏଥିପାଇଁ କୋଅର୍ଡିନେସନ ବା ସମସ୍ତଙ୍କର ସହଯୋଗ ଏକାନ୍ତ ଦରକାର।
ଆଜ୍ଞା
ଏଥିପାଇଁ ଛତିଶା ନିଯୋଗକୁ ଡାକିଛନ୍ତି ଆପଣ, ମନ୍ଦିର ପ୍ରଶାସନ ତରଫରୁ କର୍ମଚାରୀମାନେ ବସିବେ, ସରକାରଙ୍କ ତରଫରୁ ବସିବେ, ଗଜପତି ମଧ୍ୟ ବସିବେ। ତେଣୁ ସବୁ ସେବାୟତମାନଙ୍କୁ ବସି ବର୍ତ୍ତମାନ ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ, ୟାକୁ ଚିନ୍ତା କରିବା ନିହାତି ଦରକାର।
ଆଜ୍ଞା
ମୁଁ କ'ଣ କହିଦେବି, କିଏ କ'ଣ କହିଦେବି, ଏଇଟା ସାଧାରଣ ଗୋଟେ ଓଡ଼ିଆରେ କଥା ଅଛି, ଅଦା ବ୍ୟବସାୟୀ ଲୋକ ଜାହାଜ ମୁଲାନ୍ତି।
ଆଜ୍ଞା
3 ଟଙ୍କାର ଅଦା ଧରିକିରି 300 କୋଟି ଟଙ୍କାର ଜାହାଜ ମୁଲେଇବା ଯାହା, ମହାପ୍ରଭୁଙ୍କ ନୀତିକାନ୍ତିରେ କ'ଣ ହବ ନ ହବ ମୁଁ ବ୍ୟକ୍ତିଗତ ଭାବରେ ମତ ଦେବା ସେୟା ବୋଲି ମୁଁ ଭାବେ।
ଆଜ୍ଞା
ଏଥିରେ ବ୍ୟକ୍ତିଗତ କଥା କିଛି ନାହିଁ।
ଆଜ୍ଞା
ଏଠି ଜଗନ୍ନାଥଙ୍କୁ କିପରି ଭାବରେ ତାଙ୍କ ନୀତି କାର୍ଯ୍ୟ ହବ।
ଆପଣ କଥା ମଧ୍ୟ କହିଛନ୍ତି କି ଛତିଶା ନିଯୋଗ ବୈଠକ ପରେ ଆମର ମଧ୍ୟ ଦୈତାପତି ନିଯୋଗ ବୈଠକ ବସିବ, ତାପରେ ସବୁ କିଛି।
ହଁ, ବସି ଚିନ୍ତା କରନ୍ତୁ, ଭାବନ୍ତୁ କେମିତି କ'ଣ କରାଯାଇପାରିବ। ଆମେ ଗୋଟେ ଏଇଲେ ହଠାତ୍ କେମିତି ଉପସିଦ୍ଧାନ୍ତରେ ପହଞ୍ଚି କହିଦେଇପାରିବା? ଏଥିପାଇଁ ପ୍ରଶାସନ ଅଛି, ସରକାର ଅଛନ୍ତି, ଧର୍ମଗୁରୁ ଅଛନ୍ତି, ବିଭିନ୍ନ ସେବାୟତ ମାନେ ଅଛନ୍ତି, ବହୁତ କିଛି ଲୋକଙ୍କର ସହଯୋଗ ସହଯୋଗ ନେଇ କେମିତି ଗୋଟେ ସୁନ୍ଦର ଭାବରେ ନିର୍ଯାସଟିଏ ବାହାରିବ, ଯେଉଁଥିରେ ଏ ସଙ୍କଟରୁ ଆମେ ମୁକୁଳି ଯାଇପାରିବା। ଏହା ତ ସତ, ଏଭଳି ଘଟଣା ଅତୀତରେ କେବେ ଘଟିନାହିଁ। ଭଗବାନ ବି କରନ୍ତୁ ଭବିଷ୍ୟତରେ ଏହାର ଯେପରି ପୁନରାବୃତ୍ତି ନ ହେଉ, ଏଇ କଥା ନେଇ ଆମେ ଚିନ୍ତା କରିବା। କାରଣ ଜଗନ୍ନାଥଙ୍କର ମାନସିକତା ଭକ୍ତମାନଙ୍କର ନିଶ୍ଚିତ ସମ୍ପର୍କ ଅଛି। ଆପଣ ଜାଣିଥିବେ, ଆମେ ଅତୀତରେ ଶୁଣୁଥିଲୁ ଗାଁରୁ ଯେଉଁମାନେ ଯାଉଥିଲେ ତୀର୍ଥ ଭ୍ରମଣ କରିବା ପାଇଁ, ଆସିକରି ନିଜର ଶ୍ରାଦ୍ଧ କରିକିରି ସେ ଯାଉଥିଲେ, କାରଣ ତାଙ୍କ ମନରେ ସନ୍ଦେହ ଥିଲା ସେମାନେ ଆଉ ଫେରିବେ କି ନ ଫେରିବେ, ଏବଂ ପରିଶେଷରେ ଜଗନ୍ନାଥଙ୍କୁ ଦର୍ଶନ କଲେ ତାଙ୍କର ପୂର୍ଣ୍ଣ ହେଉଥିଲା ବୋଲି ଏକ ବିଶ୍ୱାସ। ଏବେ ମଧ୍ୟ ଏହି ପରମ୍ପରା ଆମର ମାନସିକତାରେ ଅଛି। ତେଣୁ ଜଗନ୍ନାଥଙ୍କର କଥା କହିଲେ, ଜଗନ୍ନାଥଙ୍କ ନୀତିକାନ୍ତିରେ କିଛି ବିଭ୍ରାଟ ହେଲେ, ଜଗନ୍ନାଥଙ୍କୁ କିଛି ଅସୁବିଧାରେ ପଡ଼ିଲେ, ଭକ୍ତମାନେ ବା ଓଡ଼ିଶାର ଜନସାଧାରଣଙ୍କ ମନରେ ପ୍ରତିକ୍ରିୟାଶୀଳ ହେବା ସ୍ୱାଭାବିକ। ଅତୀତରେ ଯାହା ସବୁ ହେଇଛି, ଏଥିପାଇଁ ଏହାର ଅସୁବିଧାଟା ଯେପରି ଆଉ ପୁନରାବୃତ୍ତି ନ ହୁଏ, ଏଇ ବର୍ତ୍ତମାନ 2020 ମହାପ୍ରଭୁ ପୁଣି ରତ୍ନବେଦୀକି କେମିତି ସୁରୁଖୁରୁରେ ଯାଇ ପହଞ୍ଚିବେ, ଏଥିପାଇଁ ଆମେ ଚିନ୍ତା କରିବା ଦରକାର। ମୋର ଯାହା ଆଶା, ସୁନ୍ଦର ଫଳ ମାନେ ଏହାର ଫଳ ହେବ ଏବଂ ଏହାକୁ ମଧ୍ୟ ଆମର ଗଜପତି ମହାରାଜ ଉପସ୍ଥାପନା କରିବେ ଆପଣଙ୍କର ଗୁରୁଜୀ ଶଙ୍କରାଚାର୍ଯ୍ୟଙ୍କ ନିକଟରେ, ଏବଂ ଶଙ୍କରାଚାର୍ଯ୍ୟଙ୍କର ମାର୍ଗ ନିର୍ଦ୍ଦେଶନରେ ଏ କାର୍ଯ୍ୟ ହେବ। କାରଣ ଏତେ ଅତୀତରେ ଏ ଘଟଣା ଘଟି ନାହିଁ, ତେଣୁ ଏହା ଭଳିଆ କିଛି ସମ୍ବିଧାନ ନାହିଁ କି ସତଲିପା ରେକର୍ଡସ ରାଇଟ୍ରେ ନାହିଁ, କାହାକୁ ପଚାରି କ'ଣ କିଛି ଯେଉଁଟା କହିଲେ ଆମର ପ୍ରଫୁଲ୍ଲ ବାବୁ ଯେ ଆମର ଦିବ୍ୟ ସନ୍ଦେହ ପ୍ରଥମ ସମୟ ହେଇଥିଲା, ଆପଣଙ୍କ ବିମଳା ମନ୍ଦିର ପାଖେ ନିଆଯାଇଥିଲା। ସେତେବେଳର ପରିସ୍ଥିତି, 500 700 ବର୍ଷ ତଳର ପରିସ୍ଥିତି, ରଥଯାତ୍ରା ଦେଖିବାକୁ କେତେ ଲୋକ ଆସୁଥିଲେ? କେତେ ଲୋକ ଆସୁଥିଲେ? ଆପଣ 100 ବର୍ଷ ତଳକୁ ଯାଆନ୍ତୁ, ସୁନାବେଶ ଦେଖିବା ପାଇଁ ଲୋକ ଆସୁନଥିଲେ। ମୁଁ 20 ବର୍ଷ ତଳକୁ କହୁଛି, ନୂଆ ବର୍ଷ ଜାନୁଆରୀ 1ରେ ମୁଁ ଥରେ ଯାଇଥିଲି ଜଗନ୍ନାଥ ଦର୍ଶନ କରିବା ପାଇଁ, 12 ଜଣ ଲୋକ ଥିଲେ। ଏବେ 2 ବର୍ଷ ତଳେ ଦେଖିଲି ଥାନା ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ତେଣୁ ପରିବେଶ ପରିସ୍ଥିତି ବଦଳୁଛି। ତେଣୁ ବର୍ତ୍ତମାନ ସେଇ ସମୟରେ, ଏଇ ସମୟ ସଙ୍କଟ ସମୟରେ ଆମେ କେମିତି ଏହାର ମୁକାବିଲା କରିପାରିବା, ତାହା ହିଁ ଜଗନ୍ନାଥଙ୍କ ଉପରେ ନିର୍ଭର କରେ। ମୋର ତ ବିଶ୍ୱାସ, ଯଦି ରିଭିଜନ ପିଟିସନ ଯଦି ଦାଖଲ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ଭଗବାନଙ୍କର ଅସୀମ କୃପା। ଏବଂ ଏଇଟା ଆପଣ ଲକ୍ଷ୍ୟ କରନ୍ତୁ, ଏଇ 2015 ନବକଳେବରରେ ଯେଉଁ ବିଗ୍ରହ ପ୍ରତିଷ୍ଠିତ ହେଇଛନ୍ତି, ଏ ସାମାନ୍ୟ ବିଗ୍ରହ ନୁହନ୍ତି। ୟାଙ୍କର କାର୍ଯ୍ୟକଳାପ ଆପଣ ଦେଖି ଆସନ୍ତୁ। ଅନେକ ଭକ୍ତ ଏଇଠି ମାନେ ପାଦରେ ତୁଳସୀ ଦେଇ ବଡ଼ଦାଣ୍ଡରେ ବୁଲୁଥିଲେ, ନିଜକୁ ଜଗନ୍ନାଥଙ୍କଠୁ ଉପର ବୋଲି ଭାବୁଥିଲେ। ସିଏ ବର୍ତ୍ତମାନ ଆପଣ ଘଣା ପେଲିଲେ ଯାଇକି ଜେଲଖାନା ଭିତରେ। ମୁଁ କାହା ନାଁ କଥା କହୁନି। ଆହୁରି କେତେ ସେବାୟତ ମାନେ ମଧ୍ୟ ବ୍ରହ୍ମଙ୍କୁ ନେଇ ଭାଇରାଲ କଲେ, କେତେ କଥା ହେଲେ, ପରିଣତି କ'ଣ ହେଲା ଆପଣ ଭାବନ୍ତୁ। କେଉଁଠି ପ୍ରକାଶ ହେଇଛି, କେଉଁଠି ପ୍ରକାଶ ହେଇନାହିଁ। ଇଏକୁ ନେଇ ଇଏ ଖେଳ କଣ୍ଡେଇ ନୁହନ୍ତି, ୟାଙ୍କୁ ନେଇ ଆପଣ ଯାହା ମାନେ ତାହା ନିଷ୍ପତ୍ତି କରିପାରିବେ। ୟାକୁ ମନେ ରଖନ୍ତୁ, ୟାଙ୍କ ସେବା ପୂଜା କାର୍ଯ୍ୟରେ ଯଦି କେହି ଜାଣି ଶୁଣି ବିଭ୍ରାଟ କରେ, ତାହେଲେ ଭଗବାନ ତାକୁ କ୍ଷମା କରନ୍ତୁ ସତ, କିନ୍ତୁ ସେ ବାଟରୁ ଫେରି ଆସି ମହାପ୍ରଭୁଙ୍କ କାର୍ଯ୍ୟରେ ସେ ସହଯୋଗ କରନ୍ତୁ। ଏହା ହିଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆମେ କାହାକୁ କହୁନୁ କି ଅସୁବିଧାରେ ପଡ଼ୁ କି ଇଏ, ଜଗନ୍ନାଥ ଚେତନା କେବେ କହେ ନାହିଁ, କାହାକୁ ଅଭିଶାପ ଦିଏନି। ସେ କହେ ବସୁଧୈବ କୁଟୁମ୍ବକମ୍, ବସୁଧା ହେଉଛି କୁଟୁମ୍ବ, ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଭଲରେ ରହନ୍ତୁ। ଏ ଚିନ୍ତାଧାରା ଜଗନ୍ନାଥ ଚେତନାରେ ଅଛି। ଅନ୍ୟ କୋଉଠି
ଶ୍ରୀଯୁକ୍ତ ଦାସ, ଆପଣଙ୍କ କହିବା କଥା କି ସବୁ କିଛି କାର୍ଯ୍ୟ ମହାପ୍ରଭୁଙ୍କ ସବୁ କିଛି କାର୍ଯ୍ୟ ସୁରୁଖୁରୁରେ ହେଉ ଏବଂ ଯାହାକି ନିୟମ କରାଯାଉଛି ବୈଠକରେ ଯାହା ନିୟମ କରାଯିବ ସେ ଅନୁସାରେ ହେଉ, ଯାହାକି ଆପଣ ରଖୁଛନ୍ତି ପ୍ରତିକ୍ରିୟା। ଶ୍ରୀଯୁକ୍ତ ରଥ ସାର୍, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ଯାହା ସନ୍ଧ୍ୟା 6ଟାରେ ଛତିଶା ନିଯୋଗର ବୈଠକ ବସିବ, ଆଶା କରିବା କି କିଛି ନିଷ୍କର୍ଷ ସେଠୁ ବାହାରି ପାରିବ? କାହିଁକି ନା ଆଜ୍ଞା,
ହଁ ବୈଠକ ତ ବସିବ, ଭାବନା ଭାବର ବିନିମୟ ହେଲେ ତ ଗୋଟେ ନିଷ୍କର୍ଷ ନିଶ୍ଚୟ ଆସିବ। କିନ୍ତୁ ଆମର ସେଇ ଆମେ ସେଇଠି ଗୋଳେଇ ମେଳେଇ ଦେଉଛେ, କୋଉ ବିଷୟରେ ଆସିବ ଆସିବ। ଆଉ ରଥଯାତ୍ରା କରିବା କଥା ଆପଣ ଭାବନ୍ତୁନି, କାରଣ ସୁପ୍ରିମକୋର୍ଟର ରାୟକୁ ବଦଳାଇବା ପାଇଁ କେହି ନାହାନ୍ତି ଏବଂ ସେ ହେଇପାରିବନି।
କେହି ନାହାନ୍ତି,
ବର୍ତ୍ତମାନ ଆସିବ ଯେ ଏଇଭଳି ଯୋଉ ସୁପ୍ରିମକୋର୍ଟ ରାୟ ଏବଂ ପାଣ୍ଡେମିକ କରୋନାର ଆକ୍ରମଣ ଭିତରେ ଏଇ ଅସାଧାରଣ ପରିସ୍ଥିତିରେ ଆମେ କିଭଳି ଭାବରେ ଆମର ପରମ୍ପରାକୁ ରକ୍ଷା କରି ଆମର ପ୍ରିୟ ଠାକୁରଙ୍କୁ ଆମେ ସନ୍ତୁଷ୍ଟ କରିବା। ମୁଁ ଗୋଟେ ଉଦାହରଣ ଦଉଛି। କେଶଦାସ ମାରୁ, ଇତିହାସକାର ମାନେ ଲେଖିଛନ୍ତି, କେଶଦାସ ମାରୁ ଏବଂ କଲ୍ୟାଣ ମଲ୍ଲ ଏମାନେ ଆସି 2 ଥର ଆକ୍ରମଣ କଲେ। ନା ନା, ସେମାନେ ଗୋଟାଏ ସମୟରେ କରିଥିଲେ, ଦୀର୍ଘ ଦିନ ବ୍ୟାପୀ। ସେତେବେଳେ ରଥ ଥିଲା ଗୁଣ୍ଡିଚା ଘର ପାଖରେ, ଠାକୁର ଥିଲେ ଆଡ଼ପ ମଣ୍ଡପରେ।
କେଶଦାସ ମାରୁ ସେ ରଥକୁ ପୋଡ଼ିଦେଲା, ପୋଡ଼ିଦେଲା ପରେ ସେ ବର୍ଣ୍ଣନା ତ ମାଦଳା ପାଞ୍ଜିରେ ବିଭିନ୍ନ ପ୍ରକାର ଅଛି, ମୁଁ ସେଠିକି ଯାଉନି, କିନ୍ତୁ ପୋଡ଼ିଗଲା।
ନିଆଁ ଲଗେଇ ଦେଇଥିଲା।
ପୋଡ଼ିଗଲା ପରେ ଆମର ଓଡ଼ିଶା ପୁରୁଷୋତ୍ତମ ଦେବ ସେତେବେଳେ ରାଜା ଥାନ୍ତି ଏବଂ ସେ ସମୟରେ ଭୋଇବଂଶର ସେତେବେଳେ ଆମର ଇଏ ଆସିଲେ କିଏ, ସେ ଯେଉଁ ନବାବ ବେଙ୍ଗଲର ଆଉ ଓଡ଼ିଶାର, ସେମାନେ ଦୁଇ ଜଣ ଯାକ ସୈନ୍ୟ ନେଇ ବାହାରୁ ପୁଣି ଆକ୍ରମଣ କଲେ। ନହେଲେ କେଶଦାସ ମାରୁ ଯେମିତି ମନ୍ଦିର ଭିତରେ କନଫାଇନମେଣ୍ଟ ହେଇଯାଇଥିଲା, ଖାଇବାକୁ ପାଉନଥିଲା, କିନ୍ତୁ ସେମାନେ ସେଇଠି ମୃତ୍ୟୁବରଣ କରିଥାନ୍ତେ, ପାଣି ବି ନଥିଲା। ଏମାନେ ହାରିଗଲେ। ହାରିଗଲା ପରେ ସେଠୁ ଯାହା ହଉ ସନ୍ଧି ହେଲା। ସେ ସନ୍ଧି ଅତି ଅସମ୍ମାନଜନକ, ଅମର୍ଯ୍ୟାଦାଜନକ ସନ୍ଧି ସେ ହେଇକିରି ଶେଷରେ ହେଲା କ'ଣ ନା, ଶେଷରେ ସେଠି 8 ମାସ ଖଣ୍ଡ ରହିଲେ ଠାକୁର। ତାପରେ ଛୋଟ ଚଉଦଳ କରାଗଲା ବା ଶଗଡ଼ି କରାଗଲା, ସେଥିରେ ଦିଅଙ୍କୁ ବସେଇକିରି ଶ୍ରୀମନ୍ଦିରକୁ ଅଣାଗଲା। ଆଚ୍ଛା, ବର୍ତ୍ତମାନ ଆପଣ ଗୋଟେ ଚିନ୍ତା କରନ୍ତୁ, ଠାକୁର ଏଇ ଯୋଉ କହିଲେ, ଆପଣ ଗୋଟେ ଭାରି ଚମତ୍କାର କଥା କହିଲେ ସୁରେନ୍ଦ୍ର, ଏଇ ଯୋଉ ନବକଳେବରରେ ଯେଉଁ ଦିଅଁ ଆସିଛନ୍ତି, ଯେଉଁଭଳି ରୂପରେ ଆସିଛନ୍ତି, ଯେଉଁ ଶକ୍ତି ନେଇକି ଆସିଛନ୍ତି, ଅନେକ ଶୋଧନ ହେଇଛି। ଆମେ ଯଦି 1805 ମସିହାରୁ 2005 ମସିହା କି 15 ମସିହା ଯାଏଁ ଦେଖିବା, ୟା ଭିତରେ କୌଣସି ସମୟରେ ପରମ୍ପରା, ଶାସ୍ତ୍ରୀୟତା ଆଉ ଧାର୍ମିକତାକୁ ରକ୍ଷା କରିକିରି ମନ୍ଦିରରେ କାର୍ଯ୍ୟ ହେଇନାହିଁ। ଏପରି 2 ଦିନ 3 ଦିନ ପର୍ଯ୍ୟନ୍ତ ମଧ୍ୟ ରଥ ଟଣା ହେଇନାହିଁ। ହେରା ପଞ୍ଚମୀ ଦିନ ଠାକୁରେ ପହଞ୍ଚିଛନ୍ତି ଗୁଣ୍ଡିଚା ଘରେ ଏବଂ ସେ ଥିଲାବେଳେ ମଧ୍ୟରାତ୍ରିରେ ଠାକୁରାଣୀ ଯାଇକି ତାଙ୍କୁ କହିଛନ୍ତି, ତମେ ପଳେଇ ଆସ ମନ୍ଦିରକୁ, ସେ ଆସିନାହାନ୍ତି, ସେ ଭାଙ୍ଗି ଦିଆଯାଇଛି, ଏମିତି ହେଇଛି।
ରଥ ଭାଙ୍ଗି
ଏଟା ବର୍ଣ୍ଣନା ମାନେ ଏହା ରେକର୍ଡେଡ। ଟିକେ ଧୈର୍ଯ୍ୟର ସହିତ ମୁଁ ଗୋଟିଏ କଥା କହୁଛି, ସେ ପରମ୍ପରା ବର୍ତ୍ତମାନ ଶୃଙ୍ଖଳିତ ହେଇଛି ନା ନାହିଁ?
ନିହାତି ଭାବେ ଶ୍ରୀଯୁକ୍ତ ରଥ ସାର୍, ଯଦି ଆମେ ପରମ୍ପରାକୁ ଯିବା, ଅତୀତକୁ ଯିବା, ତାହେଲେ ବହୁତ କିଛି ତଥ୍ୟ ଆମକୁ ଜାଣିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯେ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି କି ଯାହା ବି ଘୋଷଯାତ୍ରା ବନ୍ଦ କରାଯାଇଛି ଏବଂ ଶ୍ରୀମନ୍ଦିର ରଥଯାତ୍ରା ଯାହା କରିବାକୁ ଚାହୁଁଛନ୍ତି ମନ୍ଦିର ଭିତରେ ହିଁ କରନ୍ତୁ, ତାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଲାଷ୍ଟ 2 ମିନିଟ୍।
ହଁ, ଲାଷ୍ଟ ଓପିନିଅନ ହେଉଛି, ପ୍ରଥମ କଥା ହେଲା ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ କଥା ଉପନିଷଦ କହିଲା, ଆଉ କିଛି ବାଟ ନାହିଁ। ତେଣୁ ଆମେ ଯେତେବେଳେ ନା ମୁଁ ଏବଂ ଯେତେବେଳେ ମୁଁ ମୋ ମୁଣ୍ଡରେ ମୁଁ ଗୋଟିଏ କଥା ମୂଳରୁ ସ୍ପଷ୍ଟ କରିଦେଇଛି, ଏ ଭାବର ଠାକୁର ସବୁ ଭାବନାରେ ହେଇପାରିବ। ତେଣୁ ମୁଁ ସେଥିପାଇଁ ସବୁବେଳେ ଡାକେ କ'ଣ ନା, ଅଚ୍ୟୁତାୟ ନମ ଶ୍ରୀକ୍ଷେତ୍ରାଧୀଶମ ଶ୍ରୀ ଜଗନ୍ନାଥମ ମନସା ସ୍ମରାମି, ଅନନ୍ତାୟ ନମ ଶ୍ରୀକ୍ଷେତ୍ରାଧୀଶମ ଶ୍ରୀ ଜଗନ୍ନାଥମ ମନସା ସ୍ମରାମି, ଗୋବିନ୍ଦାୟ ନମ ଶ୍ରୀକ୍ଷେତ୍ରାଧୀଶମ ଶ୍ରୀ ଜଗନ୍ନାଥମ ମନସା ସ୍ମରାମି। ମୁଁ ପ୍ରତିଦିନ ଡାକେ। ତେଣୁ ମନରେ ମୁଁ ଡାକିବି ଭାବର ଠାକୁର, ସେ ଯଦି ଭାବରେ ଯଦି ଦାସିଆ ବାଉରୀ ହାତରୁ ସେ ଗପ ହଉ କି ସତ ହଉ କି ଯାହା ବି ହଉ, ମୁଁ ସେ ବିବାଦକୁ ଯାଉନି, ଯଦି ସେ ଯଦି ଆସି ନେଇଯିବାର ଯଦି ପ୍ରମାଣ ମିଳିଲା, ଯଦି ନେଇଗଲେ ନଡ଼ିଆକୁ, ତାହେଲେ ସେ ଜଗନ୍ନାଥ ଆମର ଭାବର ଠାକୁର ନେବେ। ଏବଂ ବଡ଼ କଥା ହଉଛି, ଯେଉଁମାନେ ଗୀତା ପଢିଛନ୍ତି, ଜଗନ୍ନାଥଙ୍କ ସଂସ୍କୃତିରେ ନିକଟରେ ନିଜକୁ ନିବେଦିତ କରିଛନ୍ତି, ସେମାନେ ପ୍ରତିକ୍ରିୟାଶୀଳ ହେବେ ନାହିଁ। ଏଥିରେ କିଛି ମାନ ଅପମାନର କଥା ନାହିଁ। ଇଏ ଯିଏ ଭଗବାନଙ୍କ ନିକଟରେ ନିଜକୁ ନିବେଦିତ କରିଛି, ସେ ନିଶ୍ଚିତ ଭାବରେ ନିଜକୁ ଆତ୍ମନିବେଦିତ କରି ଠାକୁରଙ୍କ ଆଜ୍ଞା ବୋଲି ମାନି ନେବ।
ନିହାତି ଭାବେ ଆମେ ସିଧାସଳଖ ଯିବା ଶ୍ରୀଯୁକ୍ତ ମୁଦୁଲି ସାର୍ଙ୍କ ପାଖକୁ। ଶ୍ରୀଯୁକ୍ତ ମୁଦୁଲି ସାର୍, ଯଦି ବର୍ତ୍ତମାନ ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି, ଘୋଷଯାତ୍ରା ବନ୍ଦ କରାଯାଇଛି, ଶ୍ରୀମନ୍ଦିର ଭିତରେ ରଥଯାତ୍ରା କରିବା ପାଇଁ ଅନୁମତି ଦିଆଯାଇଛି, ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଶେଷ ପ୍ରତିକ୍ରିୟା।
ଠିକ ଠିକ।
ଆମେ ତ ମାନ୍ୟବର ମୁଖ୍ୟ ପ୍ରଧାନ ନ୍ୟାୟାଳୟକୁ ତାଙ୍କର ଯେଉଁ ଭର୍ଡିକ୍ଟ ବାହାରିଛି ତାକୁ ସମ୍ମାନ ଦେବା ବାଧ୍ୟ, ତାର ଅନ୍ୟ ଗତି ନାହିଁ। ତାର ବିକଳ୍ପ ସ୍ୱରୂପ ମନ୍ଦିର ଭିତରେ ଯଦି କିଛି ତାଙ୍କର ଯେଉଁ ପ୍ରକାର ନୀତିକାନ୍ତି ସମ୍ଭବ ହେବ, ସବୁ ତ ସମ୍ଭବ ହେବ କେବେ ନୁହେଁ, ଯାହା କିଛି ସମ୍ଭବ ହେବ ସେ ନୀତିକାନ୍ତି ଯଦି କରାଯାଇପାରେ, ତାହେଲେ ଆମେ ନିଶ୍ଚିତ ଭାବେ କରିକି ତାଙ୍କୁ ଯଦି ଭକ୍ତମାନଙ୍କୁ ଦେଖାଯାଇପାରେ, ଭକ୍ତମାନେ ସନ୍ତୁଷ୍ଟ ହେବେ, ମହାପ୍ରଭୁଙ୍କ ନୀତି ହେବ। ସର୍ବୋପରି ଏସବୁ ଆମମାନଙ୍କର କଳ୍ପନା, ଆମମାନଙ୍କର ଇଚ୍ଛା, ଏ ସବୁ ଉପରେ ରହିଛି ମହାପ୍ରଭୁଙ୍କର ସିଦ୍ଧାନ୍ତ। ସେ ସିଦ୍ଧାନ୍ତ ନେଇକରି କେମିତି ତାଙ୍କ ଭକ୍ତମାନଙ୍କୁ ଶାନ୍ତ କରିବେ, ଦର୍ଶନ ଦେବେ ଆଉ ତାଙ୍କ ନୀତିକାନ୍ତି ସୁଚାରୁ ରୂପେ ସମାପନ ହେବ, ତାଙ୍କୁ ହିଁ ଜଣା। ଆମେ ଖାଲି ଏତେ କଳ୍ପନା କରିବା, ଏମିତି ହେବ ସେମିତି ହେବ, ସେସବୁ ଏତେ କଥା କହିବା, ଏସବୁ ଆମ ଭିତରେ ସୀମିତ ରହିବ। କିନ୍ତୁ ମହାପ୍ରଭୁ ଯେଉଁଟା ଶେଷକୁ ଯେଉଁ ବିଧିବିଧାନ କରିବେ, ଏଇଟା ସର୍ବବ୍ୟାପ୍ତ ହେବ, ସମସ୍ତ ପାଇଁ ମଙ୍ଗଳ ହେବ। ଆଉ ନିଶ୍ଚିତ ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି, ହେ ମହାପ୍ରଭୁ, ତମ ଭକ୍ତମାନଙ୍କୁ ତମେ ରକ୍ଷା କର, ତାଙ୍କୁ ଦର୍ଶନ ଦିଅ, ସେମାନେ ବ୍ୟାକୁଳ, ତମେ ବି ସେମାନଙ୍କ ସାଙ୍ଗେ ମିଶିବା ପାଇଁ ବ୍ୟାକୁଳ। ପ୍ରଭୁ ଏତିକି ଦୟା କର, ଏତିକି ଦୟା କର ପ୍ରଭୁ, ଏତିକି ଦୟା କର।
ନିହାତି ଶ୍ରୀଯୁକ୍ତ ଦାସ, ମୁଁ
ଏତିକି କହିବି ଯେ ଆମର ପ୍ରଫୁଲ୍ଲ ଆଉ ଯାହା କହିଲେ ଗୀତା କଥା, ଗୀତା ତ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ତେବେ ପ୍ରଥମ ପଦର ପ୍ରଥମ ପାଦର ମୁଁ ଅଧା କହିବି, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ।
ଏ ଚାରୋଟି ଶବ୍ଦ ତାକୁ ଟିକିଏ ଏପଟ ସେପଟ କରିଦେଲେ ଆପଣ ହେବ କ୍ଷେତ୍ରେ କ୍ଷେତ୍ରେ ଧର୍ମ କୁରୁ, ଧର୍ମ କ୍ଷେତ୍ରେ କୁରୁ କ୍ଷେତ୍ରେ, କ୍ଷେତ୍ରେ କ୍ଷେତ୍ରେ ଧର୍ମ କୁରୁ, ଅବସ୍ଥା ଦେଖି ବ୍ୟବସ୍ଥା କର। ଏହା ହେଲା ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶ। ତେଣୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରିବୁ, ବର୍ତ୍ତମାନ ଏଇ ଯେଉଁ ସମସ୍ୟା, ହେ ମହାପ୍ରଭୁ ତମେ ହିଁ ଏହାର ସମାଧାନ କର, ତୁମରି ନିର୍ଦ୍ଦେଶରେ ଏ ରଥଯାତ୍ରାଟି ସୁରୁଖୁରୁରେ ହଉ। ଅଗଣିତ ଭକ୍ତ ନ ଦେଖିପାରିଲେ ମଧ୍ୟ ଶୁଣନ୍ତୁ, ହୃଦୟରେ ଆପଣଙ୍କୁ ସ୍ମରଣ କରନ୍ତୁ। ଏହା ହିଁ ଆଜିର ଦିନରେ ହିଁ କାମନା।
ନିହାତି ଭାବେ ଯାହାକି ବର୍ତ୍ତମାନ ଶ୍ରୀଯୁକ୍ତ ଦାସ ସାର୍ କହୁଥିଲେ କି ସବୁକିଛି ପ୍ରଭୁଙ୍କ ଆଜ୍ଞାରେ ସମ୍ଭବ ହୋଇପାରିଛି ଏବଂ ସେ ଚାହିଁଲେ ସବୁକିଛି ହୋଇପାରିବ, ଏବଂ ଯାହା ସନ୍ଧ୍ୟା 6ଟାରେ ଯେଉଁ ଛତିଶା ନିଯୋଗ ବୈଠକ ବସିବ ତାପରେ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ସାର୍, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ସାର୍, ଏବଂ ବହୁତ ବହୁତ ଧନ୍ୟବାଦ ମୁଦୁଲି ସାର୍। ଆଗକୁ ଜଣାପଡ଼ିବ ଆଜି ସନ୍ଧ୍ୟା 6ଟାରେ ଯେହେତୁ ଛତିଶା ନିଯୋଗ ବୈଠକ ଅଛି, ଆଶା କରିବା ସେଠାରୁ କିଛି ନିଷ୍କର୍ଷ ବାହାରି ପାରିବ ଏବଂ ତାହା ଉପରେ ରହିଛି ସାରା ବିଶ୍ୱବାସୀଙ୍କ ନଜର ଏବଂ ସାରା ରାଜ୍ୟବାସୀଙ୍କ ନଜର। ସମୟ ହୋଇଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।